ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟର ସ୍ଥିତିକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। କେମିତି ଚାଲିଛି ରାଜ୍ୟର ଶାସନ ଏବଂ ପ୍ରଶାସନ, ଏବଂ ଯେଉଁମାନେ ରାଜ୍ୟରୁ ରାଜ୍ୟ ବାହାରେ ଯାଇ କାମ କରୁଛନ୍ତି, ବିଦେଶ ମାଟିରେ କାମ କରୁଛନ୍ତି, ସେମାନେ ଯେତେବେଳେ ନିଜ ରାଜ୍ୟକୁ ଫେରୁଛନ୍ତି, କି ସମ୍ଭାବନା ଦେଖୁଛନ୍ତି ଏବଂ କେଉଁ ଆହ୍ୱାନକୁ ନେଇ ସେମାନେ ଚିନ୍ତିତ, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଡକ୍ଟର ଷ୍ଟାଲିନ ମିଶ୍ର ଆମ ସହିତ ରହିଛନ୍ତି, ଜଣେ IT professional ଏବଂ ଟିକେ ପଲିଟିକାଲ ଆଉ ଟିକେ ପଲିଟିକାଲ ବି ନୁହେଁ, ଏବଂ ଆପଣ କଲମ ବି ଲେଖୁଥିଲେ। ସ୍ୱାଗତ କରୁଛି ଆଲୋଚନାକୁ। ଷ୍ଟାଲିନ ବାବୁ, ଯେତେବେଳେ ମୁଁ କହୁଛି ଯେ ବିଦେଶରେ ଯାଇକି ଯେତେବେଳେ ଆପଣମାନେ ପହଞ୍ଚି ଯାଉଛନ୍ତି, ବହୁତ ଗୁଡ଼ିଏ କଥା ରାଜ୍ୟରୁ ନେଇକରି ଯାଉଥିବେ ମନ ଭିତରେ, ଏବଂ ଯେତେବେଳେ ଫେରୁଛନ୍ତି ଗୋଟେ ସମ୍ଭାବନା ଦେଖୁଥିବେ ଯେ ଆମ ରାଜ୍ୟରେ ଏଇ ସବୁ ଜିନିଷ ହୁଅନ୍ତା କି, କାରଣ ବିଦେଶ ମାଟିର ଚିତ୍ରକୁ ବି ଆପଣ ଦେଖୁଛନ୍ତି, ଗୋଟେ ତୁଳନାତ୍ମକ କଥା ବି ଆପଣ ଚିନ୍ତା କରୁଥିବେ। ପ୍ରାରମ୍ଭିକ ପ୍ରତିକ୍ରିୟା ସେଇଠୁ ଆରମ୍ଭ କରିବା।
ନିଶ୍ଚୟ, ନାଇଁ, ନିଶ୍ଚୟ। ଯେତେବେଳେ ଆମେ ଅନ୍ୟ ଦେଶରେ ଯାଇ କାମ କରୁଛୁ କି ରହୁଛୁ, ଯେତେବେଳେ ଓଡ଼ିଶା ଫେରୁଛୁ, ଓଡ଼ିଶାରେ ସେଠି ଯେଉଁ ଭଲ ଜିନିଷ ଗୁଡ଼ା ଆମେ ଏକ୍ସପେକ୍ଟ କରୁଛୁ କି ଓଡ଼ିଶାରେ ବି ସେମିତି ହଉ, କାହିଁକି ଓଡ଼ିଶାରେ ହେଇପାରିବନି? ସେଠିକାର ଆଡ଼ମିନିଷ୍ଟ୍ରେସନ୍ ଆପଣ କୁହନ୍ତୁ, ସେଠିକାର କ୍ଲିନନେସ୍ ଆପଣ କୁହନ୍ତୁ, ଲୋକଙ୍କର ସିଭିକ୍ ସେନ୍ସ କୁହନ୍ତୁ, ଆଉ ତାପରେ ଅପରଚ୍ୟୁନିଟି କଥା କୁହନ୍ତୁ, ଜବ୍, ଟୁରିଜିମ୍, ଯାହା ବି ଆମେ ଦେଖୁଛୁ ଗୋଟେ ଭଲ, not only ବିଦେଶରେ, ଆମେ ରାଜ୍ୟ ବାହାରେ ବି ଯେଉଁଠି ଉନ୍ନତ ରାଜ୍ୟମାନଙ୍କୁ ଯାଉଛୁ, ଦେଖୁଛୁ, ସେଠି କିଛି ଗୋଟେ ଭଲ ଜିନିଷ ଦେଖିଲେ ଆମେ ସବୁବେଳେ କମ୍ପେୟାର କରୁ, ଆରେ ଏଠି ତ ଏଇ ଜିନିଷ ଏମିତି ହେଇଛି, ଓଡ଼ିଶାରେ କାହିଁକି ହେଉନି, ଆମ ଦେଶ ଆମ ରାଜ୍ୟରେ କାହିଁକି ହେଇପାରିବନି, କ'ଣ ତା ଦେହରେ ଅସୁବିଧା ରହୁଛି, କାହିଁକି ଆମେ ଆମ ପାଖରେ ସବୁ ପ୍ରକାରର ଯେଉଁ ବ୍ୟାକଗ୍ରାଉଣ୍ଡ ଯାହା ଅଛି ଆମର, ଆମ ପାଖରେ ଅଛି ସବୁ ଆସେଟ୍ ସବୁ ଅଛି, ହଁ, ସଂସାଧନ ଥାଇକି ବି ଆମେ କାହିଁକି ଏଟାକୁ କରିପାରୁନୁ? ଏଇଟା ପ୍ରଥମେ ଗୋଟେ ମନକୁ ଆସେ। ଆଉ ମୋର ଆପଣ ଯେଉଁ କହିଲେ ମୁଁ ଟିକେ ପଲିଟିକ୍ସ, ଟିକେ ପଲିଟିକ୍ସ ନୁହଁ, ମୁଁ ଫୁଲ୍ ପଲିଟିସିଆନ୍ ହେବା ପାଇଁ ଆସିଥିଲି ମୋ ପ୍ରଫେସନ୍ ଛାଡ଼ିକି।
ପୁରା ଛାଡ଼ିକି ଦେଇକି?
ହଁ, ପ୍ରଫେସନ୍ ଛାଡ଼ିକି ମୁଁ ଆସିଥିଲି ଗୋଟେ ଏମ୍ ଅବଜେକ୍ଟିଭ୍ ନେଇକି କି ନାଇଁ, ଆମେ ତ ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗ କରୁନୁ, ଆମେ ଗୋଟେ ଅଲଗା ସେକ୍ଟରରୁ ଆସିଛୁ ପ୍ରଫେସନାଲ ଲାଇଫରୁ, କିନ୍ତୁ ଆମେ
ସେଟା ଟିକେ ସମସ୍ୟା ହୁଏ କି ପଲିଟିକାଲ ଫ୍ୟାମିଲିର?
ମୁଁ ଭାବିଲି ଯେ ଓଡ଼ିଶା କ'ଣ, ଇଣ୍ଡିଆ କ'ଣ, ଆମେ ଯଦି ପଲିଟିକାଲ ଫ୍ୟାମିଲିରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ସବୁବେଳେ ରେଡ୍ କାର୍ପେଟ୍ welcome.
ଓଡ଼ିଶାରେ, ଇଣ୍ଡିଆରେ
ଆଉ ଆଉ ଯେଉଁମାନେ ଅନ୍ୟ ଫିଲ୍ଡରୁ ଆସୁଛନ୍ତି, ସେ ସେତେ କାପେବଲ୍ ହେଇଥିଲେ ବି, ତାଙ୍କର ଇନୋଭେଟିଭନେସ୍ କୁହନ୍ତୁ, ତାଙ୍କ ସେ ସେତିକି ଗ୍ରହଣୀୟ ହେଲେ ବି, ମୁଁ ମୋର ବ୍ୟକ୍ତିଗତ ହିସାବରେ କହୁଛି ଯେ ସେଠି ଗୋଟେ ଆମକୁ ଗୋଟେ ସେମିତି ମିଳେ ନାହିଁ।
ସଂଘର୍ଷ।
ଆଉ ମୁଁ ଯଦି ସ୍କୋପଟା ମିଳେ ନାହିଁ।
ସ୍କୋପଟା ମିଳିବା।
ମୁଁ ଚେଷ୍ଟା କରିଥିଲି ଫୁଲ୍ ପଲିଟିସିଆନ୍ ହେବା ପାଇଁ, କାହିଁକିନା କିଛି
କାହିଁ ମୁଁ ଟିକେ ସେଇଠି ଅଟକେଇବି ଆପଣଙ୍କୁ, ପୁଣି ଥରେ ଆଗକୁ ଆଲୋଚନା କରିବି ଯେ କାହିଁକି ଇଚ୍ଛା କଲେ। IT professional ହିସାବରେ ଆପଣ ଆପଣଙ୍କ ଜବ୍କୁ ନେଇକରି କ'ଣ କୌଣସି ପ୍ରକାର ଡିସାଟିସ୍ଫାଏଡ୍ ଥିଲେ ନା ବହୁତ ଦିନ ହେଇଗଲାଣି, ବହୁତ ବର୍ଷ କାମ କରିସାରିକି ଗୋଟେ?
ପାଖାପାଖି 20 ବର୍ଷ ମୁଁ ଆଇଟିରେ କାମ କରୁଛି, ତା ଦେହରୁ ବିଦେଶରେ କେବଳ 15 ବର୍ଷ 16 ବର୍ଷ ହେଇଗଲାଣି। ତେଣୁ
ମୋଷ୍ଟ ଅଫ୍ the time ଆପଣ ସିଙ୍ଗାପୁର?
ସିଙ୍ଗାପୁର, ମାଲେସିଆରେ ମୋର ଅଧିକ ଦିନ କାମ ମୁଁ କରିଛି। ଆଉ ଲାଷ୍ଟ ବି ଯେତେବେଳେ ମୁଁ ଜବ୍ ଛାଡ଼ିକି ଆସିଲି, ସେତେବେଳେ ମୁଁ ସିଙ୍ଗାପୁର ଏକ୍ସଚେଞ୍ଜରୁ ଜବ୍ କ୍ୱିଟ୍ କରିକି ମୁଁ ଆସିଥିଲି ପଲିଟିକ୍ସକୁ।
କ'ଣ କହିଥିଲେ କଲିଗ ମାନଙ୍କୁ?
ସେମାନେ କହିଲେ, କ'ଣ ଆପଣ କାହିଁକି ମାନେ ଯାଉଛନ୍ତି, ଲାଇକ୍ ଆପଣ କମ୍ଫର୍ଟ ଜୋନ୍ ଛାଡ଼ି? ଆଉ ମୁଁ କହିଲି, ନାଇଁ, we should do something. ଆମେ ଏତେ ଦିନ ହେଲା ବାହାରେ ରହୁଛୁ, working for foreign companies, foreign governments, କିନ୍ତୁ ନିଜ ପାଇଁ କିଛି କରିବା, ନିଜ ଷ୍ଟେଟ୍ ପାଇଁ, ନିଜ କଣ୍ଟ୍ରି ପାଇଁ କିଛି କରିବା, ଏଇଟା ଗୋଟେ ଜିନିଷ। ସେକେଣ୍ଡ ଜିନିଷ କ'ଣ, ଯେତେବେଳେ ଆମେ ଗୋଟେ କିଛି 100% ପରଫେକ୍ସନ୍ ଯେତେବେଳେ ଆମେ ଏକ୍ସପେକ୍ଟ କରୁ ଲୋକଙ୍କୁ, ଆମ ଗଭର୍ଣ୍ଣମେଣ୍ଟଠୁ ଇଏକୁ, ସେତେବେଳେ ଆମକୁ ତ ମିଳେନି। ତ ଆମେ ଆରେ ଭାଇ, ଆମେ ଯଦି ନିଜେ ଯାଇକି ପଲିଟିସିଆନ୍ ହେଇପାରିବା କି ଆମେ ଯଦି ଆମକୁ ସେ କିଛି ସୁଯୋଗ ମିଳେ, ତାହେଲେ ଆମେ ସେଇ ହଁ ସେଇଟାକୁ ଆମେ ଆମ ଆଇଡ଼ିଆଟାକୁ କନସେପ୍ଚୁଆଲାଇଜ୍ କରିପାରିବା, ଆମେ ତାକୁ ମେଟେରିଆଲାଇଜ୍ କରିପାରିବା, ଲୋକଙ୍କ ପାଇଁ ଆମେ କାମରେ ଆଣିପାରିବା। ଆଉ ବିନା ପଲିଟିକ୍ସରେ ତ କରିବା, କୁହନ୍ତି ଲୋକ ଯେ ଆପଣ ସୋସିଆଲ ୱାର୍କ କରିକି ଲୋକଙ୍କ ପାଇଁ କରିପାରିବେ, ବଟ୍ ଅଲୱେଜ୍ ଲିମିଟେସନ୍।
ପାୱାର ବି ହଁ, ଗୋଟେ power ଦରକାର।
ମାନେ ପଲିଟିସିଆନଙ୍କ ପାଖରେ ଯେଉଁ ଫ୍ଲେକ୍ସିବିଲିଟି, ଯେଉଁ ପାୱାର ଅଛି, ଯେଉଁଟାକି ଆପଣ ଲୋକଙ୍କ ପାଇଁ କିଛି କରିପାରିବେ, ସେଇଟା ନର୍ମାଲି ସେ ବ୍ୟୁରୋକ୍ରାଟ୍ ପାଖରେ ବି ନାହିଁ କି ଆପଣ ସୋସିଆଲ ୱାର୍କରଙ୍କ ପାଖରେ ନାହିଁ।
ମନି?
ଦୁଇଟା ଏକ କଥା କହୁଛନ୍ତି।
ମନି ତ ମୁଁ କହିବି ନୁହଁ, କାହିଁକିନା ମନି ହେଲେ ତ ଆମେ କର୍ପୋରେଟ୍ରେ ବେଟର୍ ଇନକମ୍ ଆଉ ସ୍କୋପ୍ ବି ଭଲ।
ଭଲ ଇନକମ୍
କିନ୍ତୁ ଏଠି କ'ଣ ଗୋଟେ ପଲିସି ମେକିଂର ଗୋଟେ ପାର୍ଟ ହେବା, ଆପଣଙ୍କର ଯେଉଁ ଚିନ୍ତାଧାରା ଅଛି ଟୁୱାର୍ଡ଼ସ୍ ପିପଲ୍, ଲୋକଙ୍କର ସେବା ପାଇଁ ଯେଉଁ ଗୋଟେ ଆପଣଙ୍କ ଚିନ୍ତାଧାରା ଅଛି, ସେଟାକୁ ଆପଣ ଯଦି ପଲିସି ମେକିଂରେ ଇନଭଲ୍ଭ କରିପାରିଲେ, ତାହେଲେ ସେଇଟା ଗୋଟେ ଲଙ୍ଗ୍ ଟର୍ମ ମାନେ ଆପଣଙ୍କୁ ଗୋଟେ ବେନିଫିଟ୍ ଆସିବ ଲୋକଙ୍କ ପାଇଁ, ସୋସାଇଟି ପାଇଁ। ତେଣୁ ଆଉ ଯଦି ଆପଣ ପଲିସି ମେକିଂରେ ପାର୍ଟ ନ ହେଇପାରୁଛନ୍ତି, ଆକ୍ଚୁଆଲି it is difficult. ବାକି ସବୁ ଯେମିତି କହିବେ ଯେ ହଁ, ଆପଣ ସୋସିଆଲ ୱାର୍କ କରିବି ଲୋକଙ୍କର ହେଲ୍ପ କରିପାରିବେ, that's true, but ଆପଣ ସେମିତି ଗୋଟେ ବଡ଼ ଇଏରେ କିଛି ଗୋଟେ ଚେଞ୍ଜ ଆଣିପାରିବେନି।
ଆଚ୍ଛା, ତ ସେ ପୁରା ପ୍ରୋସେସ୍ ଭିତରର ଗୋଟେ ପାର୍ଟ ହେବାକୁ ପଡ଼ିବ ଆପଣଙ୍କୁ ଏବଂ ଯୋଉଠି ଆପଣଙ୍କ କଥାଟା ଆପଣ ରଖିପାରୁଥିବେ।
ମାନେ ଗୋଟେ ନର୍ମାଲି ଆମେ କହୁ ଯେ you want to change the system, then you be the system, then only you can change the system.
ଏବଂ କିଛି ଚେଞ୍ଜେସ୍ ନିଜ ଭିତରୁ ପ୍ରଥମେ ଆରମ୍ଭ କରିବାକୁ ପଡ଼ିବ ବୋଲି କୁହାଯାଏ। ଆପଣ ଯେତେବେଳେ ଚାହିଁଲେ ଯେ ଆପଣଙ୍କର ଜବ୍ କ୍ୱିଟ୍ କରିବେ ଏବଂ ଆପଣ ଓଡ଼ିଶା ଫେରିବେ ନିଜ
ପଛରେ ଗୋଟେ ଷ୍ଟୋରି ଥିଲା। ସୋ ଯଦିଓ ମୁଁ ଗୋଟେ ଟେକ୍ନୋକ୍ରାଟ କାମ କରେ IT ଇଣ୍ଡଷ୍ଟ୍ରିରେ, ତ ମୁଁ ତା ସହିତ ମୁଁ ସୋସାଇଟି ପାଇଁ ମୁଁ ସବୁବେଳେ ଲେଖାଲେଖି କିଛି କରୁଥାଏ। କିଛି ମାନେ ଆକ୍ଟିଭଲି, ପ୍ୟାସିଭଲି ମୁଁ ପାର୍ଟିସିପେସନ୍ ଥାଏ ମୋର, ସୋସିଆଲ ଫ୍ରଣ୍ଟର ହଉ, କଲମ ରାଇଟର ହିସାବରେ ହଉ କି କେଉଁଠି ଗୋଟେ ସଭା ସମିତିରେ ଗୋଟେ ଆଇଡ଼ିଆ ଫ୍ଲୋଟ୍ କରିବା, ଏସବୁ ଜିନିଷ ଚାଲିଥାଏ। ତ ଗ୍ରାଣ୍ଡଫାଦର ଥିଲେ ଫ୍ରିଡ଼ମ୍ ଫାଇଟର, ତେଣୁ ମେ ବି ଆମ ଘରଟା ସେ ଯାଜପୁର ଜିଲ୍ଲାରେ ଆସେ।
ଘର କୋଉ ପଟେ?
ହଁ, ତେଣୁ ସେଠି ମାନେ ଆମର
ସଚେତନ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ସେ ଦୃଷ୍ଟିକୋଣରୁ ବଡ଼ ଆକ୍ଟିଭ ଜାଗା, ତେଣୁକରି ଆପଣଙ୍କୁ ବି ଇଚ୍ଛା ହେଇଥିବ।
ନିଶ୍ଚୟ। ନାଇଁ, ରାଜନୀତି କ'ଣ ଇଚ୍ଛା ହେଇଛି, ମାନେ ଇଚ୍ଛା ମରିନି। ମାନେ ଆମେ ଗୋଟେ ଚେଷ୍ଟା କରୁଥିଲୁ, ଗୋଟେ ପ୍ଲାଟଫର୍ମକୁ ମୁଁ ଚୁଜ୍ କଲି, ମୁଁ I joined Congress. ଆଉ ଜଣେ ବହୁତ କଂଗ୍ରେସର ଗୋଟେ ବହୁତ ଇନଫ୍ଲୁଏନ୍ସିଆଲ ଲୋକ, ମୁଁ ସେ କଥା କହିବାକୁ ଚାହୁଁଛି ଯେ ଆଜ୍ ଏ ଟେକ୍ନୋକ୍ରାଟ ମୁଁ ତାଙ୍କ ସହିତ କନେକ୍ଟେଡ୍ ଥିଲି।
ଆପଣ କାହିଁକି କଂଗ୍ରେସ କଥା ଚିନ୍ତା
ତ ଯେତେବେଳେ କଂଗ୍ରେସର ଓଡ଼ିଶା ଷ୍ଟେଟ୍ରେ ଯେତେବେଳେ ମାନେ ତାର ଯେଉଁ କଣ୍ଡିସନ୍ ଏତେ ମାନେ ଡିଟେରିଓରେସନ୍ ହେଲା, ତ that person called me, is a very influential person, ଯାହାଙ୍କୁ ମାନେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ସିଏ ତାଙ୍କ ସହ ମାନେ ଇଣ୍ଟରନ୍ୟାସନାଲି ସମସ୍ତେ ଇଣ୍ଟରନ୍ୟାସନାଲ ଜାଣିଛନ୍ତି।
ପରିଚୟ ଅଛି। ନାଁ କହିପାରିବେନି।
ମୁଁ କହିଦେ I can Sam Pitroda, ଆଉ none other than Sam Pitroda. ତ he called me, I was in Singapore. ସେ ମୋତେ କହିଲେ, "Stalin, you come to Congress, Odisha is dying, Odisha Congress is dying, you are a gentleman, we need you type of people." ମୁଁ ତାଙ୍କୁ ଅନେଷ୍ଟଲି ପୋଲାଇଟଲି କହିଲି, "Sir, it's fine, I can come, I can explore, I can help, I can try to revive." କିନ୍ତୁ ସେଇ ଯେଉଁ ସେଟଅପ୍ ଅଛି, ଏକ୍ଜିଷ୍ଟିଂ ସେଟଅପ୍, ଯେଉଁ ପୁରୁଣା ନେତାମାନେ ଅଛନ୍ତି, they are not, they'll never give you a chance. ମୋତେ ମୁଁ ଗଲେ ବି ସେ ମୋତେ କିଛି ଇଏ କରିବେନି।
ଚୌକି ଛାଡ଼ିବେନି।
ଚୌକି ବି ମୋତେ ଦରକାର ନାହିଁ, ଗୋଟେ ଫ୍ଲେକ୍ସିବିଲିଟି ଦରକାର। ଗୋଟେ ମୁଁ ଯେଉଁ ଆଇଡ଼ିଆ, ଯେଉଁ ଲାଇନ୍ରେ ମୁଁ କାମ କରିବାକୁ ଚାହୁଁଛି, ମୋତେ ଗୋଟେ ସେ ସ୍ୱାଧୀନତା ଦେବା ଦରକାର ଯେ ହଁ, ଆମେ ଏଇ ଜାଗାରେ କଣ୍ଟିନ୍ୟୁଅସଲି ମିଷ୍ଟେକ୍ କରିଚାଲିଛୁ। ସେଥିପାଇଁ ଗୋଟେ ପାର୍ଟି, କଂଗ୍ରେସ ହେଉ, ବିଜେପି ହେଉ, ଏନି ପଲିଟିକାଲ, ବିଜେଡ଼ି ହେଉ, ପଲିଟିକାଲ ପାର୍ଟି, ଆପଣ ଯଦି ତାଙ୍କ କନଷ୍ଟିଟ୍ୟୁସନ୍ ପଢ଼ିବେ, all parties are good. ସେମାନେ କେବଳ ଲୋକଙ୍କ ପାଇଁ, ଦେଶ ପାଇଁ ସେ ପାର୍ଟି ବନା ହେଇଛି। ତା ଦେହରେ କେଉଁ ଟାଇପ୍ର ଲୋକ ଆସୁଛନ୍ତି, କରେକ୍ଟ, ସବୁବେଳେ ସବୁ ଜାଗାରେ ଭଲ ଥାଏ।
ମାନେ ଦଳର ସମ୍ବିଧାନରେ ସବୁ ଭଲ ଭଲ ଲେଖା ହେଇଛି।
ଆପଣ ଯଦି ପଢ଼ିବେ, ଆପଣ କେବେ କାହା କେଉଁ ପାର୍ଟିକି ଘୃଣା କରିବେନି କି କେଉଁ ପ୍ରକାର ଇଏ କରିବେ, ଅଲ୍ ଗୁଡ୍, କାରଣ ଲୋକଙ୍କ ପାଇଁ ସେ ଲେଖା ହେଇଛି, ଲୋକଙ୍କ ପାଇଁ। କିନ୍ତୁ ଯେତେବେଳେ କ'ଣ ହୁଏ ନା, ଯେତେବେଳେ ପଲିଟିକାଲ ଗୋଟେ ପାର୍ଟିରେ ଯେତେବେଳେ ଭଲ ଲୋକ ଆସନ୍ତି, ତାର ଆଉଟକମ୍ ଭଲ ହୁଏ, ପଲିସି ଭଲ ହୁଏ। ଯେତେବେଳେ କିଛି ଖରାପ ଲୋକ, କିଛି ଅଲଗା ଟାଇପ୍ର ଲୋକ ଆସନ୍ତି, ତାଙ୍କର କିଛି ଅଲଗା ଇଣ୍ଟେନସନ୍ ଥାଏ, ତେଣୁ ସେଇ ହିସାବରେ ପଲିସି ବି ସେମାନେ ମୋଡ଼ି ଦିଅନ୍ତି, ସେଇ ଟାଇପ୍ର ପଲିସି ବନାଯାଏ, ସୋ that କି ଯେଉଁ ସୁଫଳ ମିଳିବା ଜାଗାରେ କୁଫଳ ମିଳେ। ତେଣୁ ସେଥିପାଇଁ ଯଦିଓ ମୁଁ I am not, ମୁଁ ଟିକେ ରାଇଟ୍ ୱିଙ୍ଗ ମାଇଣ୍ଡର।
ମୁଁ ସେ କଥା ବି ଜାଣିଛି।
ହଁ, ମୁଁ ଟିକେ right wing।
Student ଆଉ ତା ପରର ଯୋଉ ମୁଁ ଦେଖୁଥିଲି କିଛି profile, ପ୍ରାୟ right wing
ଟାଇମ୍ ଗୁଡ଼ା correct. ମୁଁ ରାଇଟ୍ ୱିଙ୍ଗ, ଆଇଡିଓଲୋଜିକାଲ ରାଇଟ୍ ୱିଙ୍ଗ।
ତ ଆପଣ ପୁରା କେମିତି
କିନ୍ତୁ କଂଗ୍ରେସକୁ ମୁଁ ଭାବିଲି ଯେ କଂଗ୍ରେସରେ ଜଏନ୍ କଲେ କିଛି ଖରାପ ବି ନାହିଁ, ଯଦି ମୋତେ ଗୋଟେ କିଏ ପ୍ଲାଟଫର୍ମ ଦେଉଛି ଗୋଟେ।
ରାଇଟ୍ ୱିଙ୍ଗ ଆଇଡିଓଲୋଜି ସହିତ ଆପଣ ରହିକିରି ମଧ୍ୟ ସେଠି ସ୍ପେସ୍ ପାଇଲେନି ବୋଲି କଂଗ୍ରେସକୁ ସେକେଣ୍ଡ ଅପସନ ହିସାବରେ ଭାବିଥିଲେ?
ନା, ମାନେ ମୋର 2014ରେ ବି ମୋତେ ଅଫର୍ ମିଳିଥିଲା ଆକ୍ଟିଭଲି ଇଲେକ୍ସନରେ ପାର୍ଟିସିପେଟ୍ କରିବାକୁ, କିନ୍ତୁ ମୁଁ ସେତେବେଳେ ମୁଁ ମେଣ୍ଟାଲି ପ୍ରିପେୟାର ନଥିଲି ବୋଲି ମୁଁ ତାଙ୍କୁ ମନା କରିଥିଲି। ଏମିତି ନୁହେଁ ଯେ ମୋତେ ଚାନ୍ସ ବିଜେପିରେ ମିଳୁନଥିଲା। ହଁ, ବିଜେପିରେ ମିଳିନଥିଲା ବୋଲି ମୁଁ ଆସିଥିଲି। ମାନେ ସେମାନେ ତାଙ୍କ ତରଫରୁ ମୋତେ କଲ୍ କରିକି ମୋତେ ଟିକେଟ୍ ଅଫର୍ ବି କରିଥିଲେ ଯେ ଆପଣ ଆକ୍ଟିଭ ମାନେ ଇଲେକ୍ସନରେ 2014ରେ ଯାଜପୁର ପାଇଁ, ବିଧାୟକ ପାଇଁ ସେମାନେ ଇଏ କରିଥିଲେ।
ତ କିନ୍ତୁ ମୁଁ କହିଲି ନାହିଁ, ମୁଁ ଯେତେବେଳେ ସେତେବେଳେ ପ୍ରିପେୟାର ନଥିଲି, ମୁଁ ତାଙ୍କୁ ପୋଲାଇଟଲି କହିଲି, ମୁଁ ନାହିଁ, ମୋତେ ଆଉ ଟିକେ ଟାଇମ୍ ଦରକାର। ମୁଁ ସେତେବେଳେ ମୁଁ କୁଆଲାଲମ୍ପୁରରେ କାମ କରୁଥିଲି। ମୁଁ କହିଲି ମୁଁ ଆସିକି ଏ ଜିନିଷ ଗୁଡ଼ା ଏତେ ସର୍ଟ ଡ୍ୟୁରେସନ୍ ଭିତରେ ଏଇଟା ମାନେ ମୋତେ ଲାଗୁଛି କିଛି ମାସ ଥିଲା ଇଲେକ୍ସନ୍। ତେଣୁ ମୋର କିଛି ହିତାକାଂକ୍ଷୀ କିଛି ଥିଲେ ଯେଉଁମାନେ ମାର୍ଗଦର୍ଶକ, ସେମାନେ ମୋତେ କହିଲେ ଯେ ଆପଣ ଆସିକି କରନ୍ତୁ। ମୁଁ ତାଙ୍କୁ ପୋଲାଇଟଲି ମନା କରିଥିଲି। ଏମିତି ନୁହେଁ ଯେ ବିଜେପି ମୋତେ ଅଫର୍ ଦେଇନଥିଲା ମୁଁ ଆସିଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସ ଯେଉଁ ପର୍ଟିକୁଲାର ମୁଁ କହୁଛି, ପିଟ୍ରୋଡା ଯେତେବେଳେ ମୋତେ ଫୋନ୍ କରି କହିଲେ ନା ମୁଁ ତାଙ୍କୁ ଫ୍ୟାକ୍ଟ କହିଲି। ମୁଁ କହିଲି ଏଇଟା ସେମାନେ ମେନ୍ କ'ଣ ହେଉଛି, ଗୋଟେ ଜେନେରେସନ୍ ଗ୍ୟାପ୍। ଆପଣ ଦେଖନ୍ତୁ, ଓଡ଼ିଶା କଂଗ୍ରେସ ଏବେ ବି ଯିଏ ବି ଅଛନ୍ତି, ଯିଏ ବି ଥିଲେ, ମୁଁ ଯେତେବେଳେ ଜଏନ୍ କଲି ସେତେବେଳେ ଥିଲେ, ସେଇମାନେ ଅଲରେଡ଼ି ଟାଇମ୍ ଟେଷ୍ଟେଡ଼। ସେମାନଙ୍କୁ ଲୋକ କଣ୍ଟିନ୍ୟୁଅସଲି କ'ଣ ସେ ଦେଖି ସାରିଛନ୍ତି। ଆଉ ସେଇ ଯେଉଁ ଟିମ୍ଟି ଆଜି ବି ଆକ୍ଟିଭ, ଆଉ ତାର ଫଳ ବି ସେଥିପାଇଁ କ'ଣ ମାନେ ପାର୍ଟିକୁ କିଛି ସେମିତି କିଛି ମିଳୁନାହିଁ। ଏଇଟା ବି ଠିକ୍ କଥା। ଗୋଟେ ନୂଆ ନୂଆ ଜେନେରେସନ୍, ନୂଆ ଥଟ୍କୁ ଯଦି ଆମେ ଇନକର୍ପୋରେଟ୍ ନ କରିପାରିବା, ହଁ, ତାହେଲେ ନୂଆ ଜେନେରେସନ୍ ଆମକୁ ଆକ୍ସେପ୍ଟ କରିବେନି। ମାନେ ମାଇ ଫାଦର ଜେନେରେସନ୍ କଥା କହୁଛି। ମୋ ବାପା ଯେତେବେଳେ ଭୋଟର ଥିଲେ, ସିଏ ବି ସେଇ ଲୋକଙ୍କୁ ଦେଖୁଥିଲେ କଂଗ୍ରେସରେ। ମୁଁ ବି ସେଇ ଲୋକଙ୍କୁ ଦେଖୁଛି, ମୋ ପର ଜେନେରେସନ୍ ସେ ଦେଖିବ। ତେଣୁ
ୟଙ୍ଗ ଇଣ୍ଡିଆର ସବୁବେଳେ
ହଁ, ମାନେ ଏଇ ଯେଉଁ ମାନେ ୟଙ୍ଗ ଲୋକଙ୍କୁ ଏମ୍ଫାସାଇଜ୍ ଦିଆଯାଉ କି ମହିଳାମାନଙ୍କୁ ଏମ୍ଫାସାଇଜ୍, ଯେଉଁମାନେ ଯେଉଁ ନାରା ଦେଉଛନ୍ତି ପଲିଟିକାଲ ପାର୍ଟି, ସେଟା ତାର ଗୋଟେ ଲିମିଟେସନ୍ କ'ଣ ଯେ ଯୁବକ ହଉ କି ନାରୀ ହଉ, ସେ ଆଇଦର କିଏ ଜଣେ ଯଦି ତାଙ୍କ ଫ୍ୟାମିଲିର ମେମ୍ବର ହେଇଥିବେ, ତାଙ୍କ ପୁଅ କି ଝିଅ, ତାହେଲେ ସେଇଟାକୁ ହିଁ
ଏଇଟା ଅବଶ୍ୟ କେବଳ କଂଗ୍ରେସ ଭିତର କଥା ନୁହେଁ, ଅଲମୋଷ୍ଟ ସବୁ ପାର୍ଟିରେ ସେ ସ୍ଥିତି ରହିଛି। ଓକେ, ତ ଏବେ ଆପଣ ତ କିଛି ଦିନ ପିସିସିର ସ୍ପୋକ୍ସ ପର୍ସନ ହିସାବରେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି।
ଆପଣ ଶୁଣନ୍ତୁ, ମୋତେ ସେଠୁ ପିଟ୍ରୋଡା ବାବୁ କହିଲେ, ଠିକ୍ ଅଛି, ତାମାନେ you join AICC। ତ ସେ ସମୟରେ ଚେଲା କୁମାର ଥିଲେ ଆମର ପ୍ରଭାରୀ। ତ he try to talk to me. ଆଉ ଏଇଟା ଗୋଟେ ବର୍ଷେ 2 ବର୍ଷର ନେଗୋସିଏସନ୍ ଚାଲିଲା। ଚେଲା କୁମାର, ହଁ, କାହିଁକିନା ମୁଁ ଟିକେ ଭାବୁଥିଲି, ଡରୁଥିଲି, ସତ କଥା କହିଲେ ମୁଁ ଡରୁଥିଲି, କାହିଁକିନା ଯେଉଁ ମୁଁ ଯାହା ଦେଖୁଛି, ଅବଜର୍ଭ କରୁଛି, ଯେଉଁ କଂଗ୍ରେସ ଯେମିତି ଚାଲିଛି, ଯେଉଁ ଲୋକ ସେମାନେ ମୋତେ କେବେ ସ୍ପେସ୍ ଦେବେନି, ମୋତେ କେବେ କାମ କରିବାକୁ ସେଇ ଫ୍ରିଡ଼ମ୍ ଦେବେନି। ଆଉ ମୁଁ ଯଦି ଆସିକି ଗୋଟେ ନନ୍ ପ୍ରଡକ୍ଟିଭ୍ ହେଇଯିବି, ତା ଅପେକ୍ଷା ନ ଆସିବା ଭଲ। ଏଇ ଟାଇପ୍ର ଆଗ ପଛ ଚିନ୍ତା ହେଇକି ଗୋଟେ ଅଲମୋଷ୍ଟ 1.5-2 ବର୍ଷ ହେଇଗଲା। ଚେଲା କୁମାର ତାଙ୍କ ଭିତରେ ଚାରି ପାଞ୍ଚ ଥର ବାଙ୍ଗାଲୋରରେ, ଦିଲ୍ଲୀରେ, ଭୁବନେଶ୍ୱରରେ ବିଭିନ୍ନ ଅକେଜନ୍ ଆମେ ଭେଟ ହେଇକି ସେ ମୋତେ କୁହନ୍ତି, ନାଇଁ ନାଇଁ, will support you, give you all kind of support, ଆପଣ ଆସନ୍ତୁ।
ତ ରାଜ୍ୟରେ ଆପଣ ଜଏନ୍ କଲେ?
ତାପରେ ରାଜ୍ୟରେ ନୁହଁ, ସିଏ ମୁଁ AICC ଅଫିସରେ ହିଁ ମୋର ଇଣ୍ଡକ୍ସନ୍ ହେଇଥିଲା, ଯେଉଁଦିନ ଖାଡ଼ଗେଜି ଓଥ୍ ନେଲେ ଆଜ୍ ଏ ପ୍ରେସିଡେଣ୍ଟ। ସେଇ ଅକେଜନରେ ମୋତେ ଜଏନ୍ କରିଲେ। କଲା ପରେ ସେ ମୋତେ କହିଲେ ଯେ ଆପଣଙ୍କୁ ଆମେ ବିଭିନ୍ନ ଆସାଇନମେଣ୍ଟରେ ଇଏ କରିବୁ, you work for the revival of the party. That is a good thing. ତ ମୁଁ ସେଥିପାଇଁ ବହୁତ ଖୁସି ବି ହେଲି। ମୁଁ କହିଲି ଯାଉ ଟିକେ ଆଟଲିଷ୍ଟ।
ପୁରା ଜବ୍ ଛାଡ଼ିକି ଆପଣ ଆସି ସାରିଥିଲେ। ଓକେ।
କାହିଁକିନା ଯେତେବେଳେ ଡିସାଇଡ଼୍ କଲି ଯେ ହଁ, ଠିକ୍ ଅଛି, ମୁଁ ପବ୍ଲିକ୍ ଲାଇଫ୍ରେ ରହିବି, ତ ମୁଁ ଜବ୍ ଫବ୍ ସବୁ ଛାଡ଼ି, ମୋର ବିଜନେସ୍ ବି ଥିଲା, ସେସବୁ ଛାଡ଼ିକି ମୁଁ ତାଙ୍କୁ ସାଇଡ଼୍ ଲାଇନ୍ କରିକି ଆସିଲି। ବଟ୍ ଏଠି ଆସିଲା ପରେ ଯେଉଁ ପ୍ରକାର ସପୋର୍ଟ ମିଳିବା କଥା ଲିଡରସିପ୍ଠୁ, ସେମାନେ ମେ ବି କିଛି ଅଲଗା ଏକ୍ସପେକ୍ଟ କରୁଥିଲେ କି ଯେ ଭାବିଲେ ଏ ପିଲାଟା NRI ଲୋକଟା ଅଛି, ଇଏ କରିଛି, ମେ ବି ଫିନାନ୍ସିଆଲି ତାଙ୍କୁ ସବୁ ହେଲ୍ପ କରିବ କି କ'ଣ କରିବ। ମାନେ କେହି ମୋତେ ତ ଡାଇରେକ୍ଟ କହିନାହାନ୍ତି, ବଟ୍ ମୁଁ ତାଙ୍କର ଯାହା ଅବଜର୍ଭ କଲି, ମାନେ ଏ ଟାଇପ୍ର ସେମାନେ ଭାବୁଥିଲେ। ତାପରେ ସେମାନେ ମୋତେ ଗୋଟେ ସ୍ପୋକ୍ସ ପର୍ସନ୍ ବି ଗୋଟେ ରଖିଲେ ଷ୍ଟେଟ୍ରେ। କିନ୍ତୁ ମୁଁ ଯେତେବେଳେ କିଛି ସେତେବେଳର ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯଦି କିଛି ଗୋଟେ ଷ୍ଟାର୍ଟ କଲି, ମାନେ as a spokesperson of a opposition party, what is my duty? ଆମର ସରକାର ଦଳଙ୍କ ଏଷ୍ଟାବ୍ଲିଶମେଣ୍ଟଙ୍କର ଯାହା ଭୁଲ ଅଛି ତାକୁ ଆମେ ହାଇଲାଇଟ୍ କରିବା। ଗୋଟେ ମୋତେ ସେମାନେ କରିବାକୁ ଦେଲେ ନାହିଁ।
ଆଚ୍ଛା, ଅଟକଉଥିଲେ?
ହଁ, ଦେ ମାନେ କାଟାଗୋରିକାଲି ଯିଏ ସେ ସମୟରେ ଥିଲେ, ପ୍ରେସିଡେଣ୍ଟ ଥିଲେ, ସେ ମୋତେ କହିଲେ, ନାଇଁ, ଆପଣ ଏଗୁଡ଼ା ସବୁ କରନ୍ତୁ।
କ'ଣ ସରକାରୀ ଦଳ ସହିତ ବିରୋଧୀ ଦଳ ହାତ ମିଶେଇଥିଲା ବୋଲି ଆପଣ କହିବେ?
ସରକାରୀ ଦଳ ସହିତ ବିରୋଧୀ ଦଳ ହାତ ମିଶାଇଥିଲା କି ବିରୋଧୀ ଦଳର କିଛି ଲୋକ ତାଙ୍କ ସହିତ ହାତ ମିଶାଇଥିଲେ, ସେଇଟା ମୁଁ କହିପାରିବିନି।
ମାନେ ଯେମିତି କୁହାଯାଏ, ଯୋଉ ଅଭିଯୋଗ ଗୁଡ଼ିକ ଆସେ ଯେ ବହୁତ ସୁନ୍ଦର ମ୍ୟାନେଜ ହେଇଯାଏ ବିରୋଧୀ ବୋଲିକିରି, ଇଏ ସେଇ ପ୍ରକାର ଦୃଶ୍ୟ କିଛି।
ମୁଁ ଗୋଟେ କଥା କହିଲି ଯେ ଯଦି ମୋତେ ସେଇ ରୋଲ୍ ଗୋଟେ ଆପଣ ଦେଇଛନ୍ତି ଯେଉଁଥିରେ କି ମୁଁ ସରକାରଙ୍କର ଭୁଲ ତ୍ରୁଟିକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବା କଥା, ମୋର ସେଇଟା ଧର୍ମ, ତ ମୋତେ ଆପଣ କାହିଁ ଅଟକାଉଛନ୍ତି? ମୁଁ ଗୋଟେ ପ୍ରେସ୍ କନଫରେନ୍ସ କରିବାକୁ ଚାହିଁଲେ ସେମାନେ ମୋତେ ଷ୍ଟପ୍ କରୁଥିଲେ। ମୋତେ ସେମାନେ ଜାଣି ଶୁଣିକି ମିଡ଼ିଆକୁ ପଠାଉନଥିଲେ। ଆପଣ ନିଜେ ଦେଖିଥିବେ, ମୁଁ କଂଗ୍ରେସ ଜଏନ୍ କରିବା ପୂର୍ବରୁ ଯେତେ ମିଡ଼ିଆରେ ରହୁଥିଲି ବିଭିନ୍ନ ଡିସ୍କସନ୍, ତାପରେ ବହୁତ କମ୍ ହେଇଗଲା। କାହିଁକିନା ସେମାନେ କହିଲେ, ନା, ଏଇ ଲୋକଟାକୁ ଆମେ ମ୍ୟାନେଜ୍ କରିପାରିବୁନି। ଆଉ ଯଦି ବି କୋଉଠି କୋଉଠି କିଛି ଲୋକ ଜାଗାରେ ପଠାଉଥିଲେ, ସେ ମୋତେ କହୁଥିଲେ ଯେ ସ୍କ୍ରିପ୍ଟ ଦେଉଥିଲେ, ନାଇଁ, ଆପଣ ଏଇ ଟାଇମ୍ରେ କହିବେ, ଏଇଆ କହିବେ। ମୁଁ କହିଲି, that I can't follow.
ଆଚ୍ଛା, କିନ୍ତୁ ପ୍ରେସ୍ ମିଟ୍ରେ ତ ପ୍ରାୟ ଥାଏ ଯେ ଏଇତିକିରୁ ଏତିକି ଭିତରେ କହିବେ ଯୋଉମାନେ।
ତେଣୁ ଏମିତି ହେଲା ପରେ ମୁଁ ଦିନେ ଅବଜର୍ଭ କଲି, ନାହିଁ, ଏଇ ଯେଉଁ ମୋତେ ଯେଉଁ କହିଥିଲେ ଯେ "I will give you freedom for revival", ଏଇଟା ସବୁ ନୁହଁ।
ଏମିତି ତ ନୁହେଁ ଯେ ଆପଣଙ୍କର ସେତେବେଳେ ବି କିଛି ବିଜେପି ଲୋକଙ୍କ ସହିତ ଭଲ ସମ୍ପର୍କ ଥିଲା, ଯାହାକୁ ନେଇକରି ସେମାନଙ୍କ ଭିତରେ ଡାଉଟ୍ ଥାଇପାରେ।
ଆପଣ ଦେଖନ୍ତୁ, ଏବେ ବି ନାଇଁ, ଏଠି ଡାଉଟ୍
ଏବେ ଓଡ଼ିଶା ଆସିଲେ ଆପଣ କୋଉ ନେତାମାନଙ୍କ ପାଖକୁ ଯାଆନ୍ତେ, ବିଜେପି ନା କଂଗ୍ରେସ ନେତାଙ୍କ ପାଖକୁ?
ନା, ଯିଏ ଯେତେବେଳେ ଏବେ ତ ଆଉ ପଲିଟିକାଲ ତ କିଛି ନାହିଁ, ଏବେ ସବୁ କୋଉଠି ସୋସିଆଲ କି ହଁ ସୌଜନ୍ୟ କାହା କତିରେ ବୋଲେ ଯିଏ ଯେହେତୁ
ଯିଏ ଯେତେବେଳେ ଆଭେଲେବଲ୍ ଭଲ। ହଁ, ତଥାପି ସୌଜନ୍ୟମୂଳକ ଆଉ ତଥାପି ସୌଜନ୍ୟମୂଳକ ଦେଖା ସାକ୍ଷାତ କାହା ସହିତ ଅଧିକ ହୁଏ?
ମୋଟାମୋଟି ମୁଁ ବିଜେପି, ମୋର କଲେଜ ଲାଇଫରୁ I am associated with right wing.
ଆଚ୍ଛା,
ମୁଁ 2 ବର୍ଷ ଥିଲି ହିନ୍ଦୁ ମହାସଭାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ।
ସେଥିପାଇଁ ଖଟକୁଥିବ କାଳେ କଂଗ୍ରେସ।
କ'ଣ ସେମାନେ ଭାବୁଥିଲେ, ସେମାନେ ମୋତେ ବିଶ୍ୱାସ ନେଉନଥିଲେ କି ନାହିଁ, ବଟ୍ ମୁଁ 100% ଅନେଷ୍ଟ।
ବିଶ୍ୱସ୍ତ ହେବା ପାଇଁ ଆପଣ ଚେଷ୍ଟା କରିଥିଲେ?
ମୁଁ ନାଇଁ, ମୁଁ ବିଶ୍ୱସ୍ତ ମାନେ ନୁହଁ ଯେ ମୁଁ ଏମିତି ଗୋଟେ କିଛି ଆଣ୍ଟି ନ୍ୟାସନାଲ୍ କି କିଛି ଗୋଟେ ଦେଶ ବିରୁଦ୍ଧରେ କି ରାଜ୍ୟ ବିରୁଦ୍ଧରେ କାମ କରିକି ମୁଁ ବିଶ୍ୱସ୍ତ ହେବାକୁ ଚାହିଁବି।
ନାଇଁ ନାଇଁ, ତଥାପି ପାର୍ଟିର ଯୋଉ ଆଇଡିଓଲୋଜି ବିରୋଧୀ।
ହଁ, ମୁଁ ତାଙ୍କୁ ଗୋଟେ କ୍ଲିୟର କଟ୍ କହିଲି, ଆଜ୍ ଏ ସ୍ପୋକ୍ସ ପର୍ସନ୍ ମୋତେ ଆପଣ ଆଲାଉ କରନ୍ତୁ ଯେ ଗଭର୍ଣ୍ଣମେଣ୍ଟକୁ ଏକ୍ସପୋଜ୍ କରିବାକୁ ଯଦି ସେମାନେ କିଛି ଭୁଲ କରୁଛନ୍ତି।
ଆଚ୍ଛା,
ଆଉ ଅପୋଜିସନ୍ର କାମ ନୁହଁ ଯେ ଖାଲି ଗୋଟେ ରୁଲିଂ ପାର୍ଟି କି ଗଭର୍ଣ୍ଣମେଣ୍ଟକୁ ଖାଲି ଅପୋଜ କରିବା କି ଅବଜେକ୍ଟ କରିବା।
ଓକେ।
ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ହେବା ଦରକାର।
ହୁଁ ହୁଁ ହୁଁ
ସବୁବେଳେ ଗୋଟେ ଲୋକଙ୍କର ବେନିଫିଟଟା ଗୋଟେ ପ୍ରାୟୋରିଟି ହୋଇଥିବା ଦରକାର।
ଆଚ୍ଛା, ଓକେ ଓକେ।
କିନ୍ତୁ ଏଗୁଡ଼ା ସବୁ ହେଲା ନାହିଁ।
ତ ସେଇଠୁ ଆପଣ କୋଉ ମସିହାରୁ ଆପଣ ପୁରା ଛାଡ଼ିଦେଲେ କଂଗ୍ରେସର ହାତ?
ଧୀରେ ଧୀରେ ଗ୍ୟାପ୍ କ୍ରିଏଟ୍ ହେଲା। କଂଗ୍ରେସ ନାହିଁ, ଏଇ ଇଲେକ୍ସନ୍, ଲାଷ୍ଟ ଇଲେକ୍ସନ୍ ଯେଉଁ ଆମର ହେଲା ଜେନେରାଲ ଇଲେକ୍ସନ୍, ସେମାନେ ମୋତେ ବି କହିଥିଲେ ଯେ ଆମର କେହି କ୍ୟାଣ୍ଡିଡେଟ୍ ନାହାନ୍ତି ଭୁବନେଶ୍ୱରରେ, so you can become the MP candidate for that.
ହୁଁ
ହଁ, କିନ୍ତୁ ମୁଁ କହିଲି ଯଦି MP candidate ତାହେଲେ ମୋତେ ବର୍ଷେ 2 ବର୍ଷ ପୂର୍ବରୁ ପ୍ରିପେୟାର କରିବାର ଅଛି ନା, then you should correct.
ହୁଁ ହୁଁ ହଁ, ground ତିଆରି କରିବେ, ଏମିତି ହଠାତ୍ କିନି ପ୍ରବେଶ କଲେ ତ ହେଇଯିବ ନାହିଁ।
ଏମିତି ନୁହେଁ ଯେ ଖାଲି ଗୋଟେ ଠିଆ ହେଇଗଲେ ହେଇଯିବ।
ହୁଁ
ସେସବୁ ଜିନିଷ କହିଲେ, ନାଇଁ ନାଇଁ, ଆମେ ସବୁ ସପୋର୍ଟ କରିବୁ। ସମସ୍ତେ ଖାଲି ଗୋଟେ କହିଲେ ଯେ ସବୁ ସପୋର୍ଟ କରିବୁ, ସବୁ ଇଏ କରିବୁ, କିନ୍ତୁ ସେ ଇଣ୍ଟରନାଲି ଗୋଟେ ମୋ ଏଗେନଷ୍ଟରେ ଗୋଟେ ଚାଲିଲା। ଆଉ ଗୋଟେ ତା ଦେହରେ ଗୋଟେ ଜିନିଷ, ଛୋଟ ଗୋଟେ ଜିନିଷଟେ ତାଙ୍କୁ ଖଟକିଲା କ'ଣ, ଯେହେତୁ କର୍ଣ୍ଣାଟକରେ ଇଲେକ୍ସନ୍ ହେଲା, ଯେହେତୁ ମୁଁ ମୋର ସେକେଣ୍ଡ ହୋମ୍ ବାଙ୍ଗାଲୋର, ଫ୍ୟାମିଲି ବାଙ୍ଗାଲୋରରେ ସେଟଲ୍, ତ ବାଙ୍ଗାଲୋରରେ ମୁଁ ବି ଟିକେ ପଲିଟିକାଲି ଆଉ ସୋସିଆଲି କନେକ୍ଟେଡ଼।
ହୁଁ ଆଚ୍ଛା ଆଚ୍ଛା।
ଯେହେତୁ 20 ଲକ୍ଷ, 15-20 ଲକ୍ଷ ଓଡ଼ିଆର ଅଛନ୍ତି, ତ ପିଟ୍ରୋଡା ମୋତେ କହିଲେ ଯେ you be in the war room and work with Gurdeep Sappal, ଯିଏକି ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ଅଲ୍ ଇଣ୍ଡିଆରେ, ଆଉ ତୁମେ କାମ କର।
ହୁଁ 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 ଆଚ୍ଛା। ହୁଁ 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 ହୁଁ
ମୁଁ କହିଲି, ସେତେବେଳେ ମୁଁ ତାଙ୍କୁ ବି କହିଲି, ମୁଁ କହିଲି ଆପଣ ଗୋଟେ ମୋତେ ଅଫିସିଆଲ ଲେଟର୍ କରନ୍ତୁ, ଅଦରୱାଇଜ ଏମାନେ କାଳେ କ'ଣ ଗୋଟେ ମାନେ ତାଙ୍କର କିଛି ପାରାଫର୍ନେଲିଆ ଥିବ, ମୁଁ ଜାଣିନି।
ହଁ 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 ଆଜ୍ଞା।
ହଡ଼ो ସିଏ ପିଟ୍ରୋଡାଙ୍କ ଷ୍ଟାଇଲ୍ ଗୋଟେ ଅଲଗା। ସିଏ କହିଲେ, "Why I should call and ask permission from PCC? This is a AICC requirement. We are giving you this thing, you go and go, we'll see everything," କହିଲେ।
ଆଚ୍ଛା। ହୁଁ
ତାପରେ ମୁଁ ଯେତେବେଳେ ସେଠି ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତାହେଲେ ଯଦି ଆପଣ କହୁଛନ୍ତି you'll take care everything. ମୁଁ ସେଠୁ ସେ ସପଲ ଫପଲଙ୍କ ସହିତ ବେଶୀ କାମ ଯାହା କରିବା କଥା ମୁଁ କଲି, ସେଠି କ୍ୟାମ୍ପେନ୍ ଫାମ୍ପେନ୍ କଲି। ସେଗୁଡ଼ା ବି ଏମାନେ ଆମେ ଅପୋଜ କଲେ।
ଆଚ୍ଛା।
ସେ ତତ୍କାଳୀନ ଯିଏ ଥିଲେ ଆମର ଗଣେଶ୍ୱର ଭାଇ, ମୋର ଯେଉଁ PCCର ମିଡ଼ିଆ କମିଟିର ଚେୟାରମ୍ୟାନ୍, ସେ ବି ମୋତେ କହିଲେ, ନାଇଁ ଆପଣ ପ୍ରେସ୍ କନଫରେନ୍ସ କରନ୍ତୁ ନାହିଁ, ଆପଣ ପବ୍ଲିକ୍ ଅପିଲ୍ କରନ୍ତୁନି to vote for Congress.
ହଁ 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 ହଁ
I don't understand କି ଗଣେଶ୍ୱର ଭାଇ କାହିଁକି ମୋତେ ଏମିତି କହୁଛନ୍ତି ଯେ ଏଇଟା ଷ୍ଟପ୍ କରୁଛନ୍ତି।
ହୁଁ
ତାପରେ ମୁଁ ଜାଣିଲି ଯେ ସେ ବିଜେଡ଼ି ପଳେଇଲେ।
ଆଚ୍ଛା, ଆପଣଙ୍କୁ ଲାଗୁ
ତ ମୁଁ ସେତେବେଳେ ଜାଣିପାରୁନଥିଲି। ମୁଁ କହିଲି, ମାନେ ମୋର ଗୋଟେ ହାଇଏଷ୍ଟ ରିଗାର୍ଡ଼ ସେ ଲୋକ ପ୍ରତି ଥିଲା, କାହିଁକିନା ଗଣେଶ୍ୱର ଭାଇ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ୱେ ଅଫ୍ ଟକିଂ, ତାଙ୍କର ସିମ୍ପଲନେସ୍ ମୋତେ ବହୁତ ଭଲ ଲାଗନ୍ତି।
ହୁଁ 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 ହଁ
ମାନେ କାହିଁକି ସେ ମୋତେ ଷ୍ଟପ୍ କରୁଛନ୍ତି, ଆଉ ରାଦର ସିଏ ମୋତେ ଏନକରେଜ୍ କରିବା କଥା, ମାନେ ପାର୍ଟି ୱାର୍କ, ପାର୍ଟିକୁ ଆଗକୁ ନେବା ପାଇଁ, ମୋତେ କାହିଁ ବ୍ରେକ୍ କରୁଛନ୍ତି?
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ
ଭଲ ଲାଗିଲାନି। ବଟ୍ ଏନିୱେ ତାଙ୍କ ସେଇଥିରୁ ମୁଁ ଜାଣିଲି ନାଇଁ ଏଇଟା ଗୋଟେ କିଛି ଅଲଗା ଜିନିଷ ଅଛି, ମେ not ବି।
ତାପରେ ହିଁ ଆପଣ ଡିସିସନ୍ ନେଲେ।
ହଁ ନା, ସିଏ ତାପରେ କ'ଣ କଲେ ନା, ସେଇଟା ଗୋଟେ ଇସ୍ୟୁ କଲେ।
ଆଚ୍ଛା, ଆପଣ ଏ ପ୍ରସଙ୍ଗ ପିଟ୍ରୋଡାଙ୍କୁ ଜଣାଉଥିଲେ ନା ନାହିଁ?
ମୁଁ ଜଣାଉଥିଲି, ପିରିୟଡ଼ିକାଲି ମୁଁ ଜଣାଉଥିଲି। ସେ ମୋର କେବଳ ଖାଲି ଟେକ୍ନୋକ୍ରାଟ୍ ସମ୍ପର୍କ ଅଛି, ପଲିଟିକାଲି ମୁଁ ଆଉ ତାଙ୍କ ସହିତ କିଛି କରୁନି, because is a very senior person.
ଏବେ ପିଟ୍ରୋଡାଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି ନା ନାହିଁ? ଆଚ୍ଛା, ପଲିଟିକାଲ
ମୁଁ ତାଙ୍କୁ ବହୁତ ହାଇଏଷ୍ଟ ରିଗାର୍ଡ଼। ମୋତେ ସେ ସପଲକୁ ବି ଫୋନ୍ କରି କହିଲେ ଯେ ଷ୍ଟାଲିନ୍ ମୋତେ କହିଲେ, ଯାଅ ତୁମେ ସପଲ ସହିତ ଦେଖା କର, କ'ଣ ହେଇଛି ତାଙ୍କ ସହିତ କଥା ହୁଅ।
ହୁଁ ହୁଁ ହୁଁ
But AICC work in a different thing.
ହୁଁ ଆଉ ପିସିସିର କାମ କରିବା ତରିକା ଅଲଗା।
ତେଣୁ ହଁ, ତାଙ୍କର ସେଠି ତାଙ୍କ ସବୁ ଅଲଗା, ସେମାନେ ସେଇ PCC ଲୋକଙ୍କ କଥାରେ ଚାଲିବେ, ସେମାନେ ତାଙ୍କ ଇଏରେ ଚାଲିବେ ଏସବୁ ଜିନିଷ।
ହୁଁ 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 ମାନେ ଏଇଠୁ ଯାହା ଫିଡ଼ବ୍ୟାକ୍ ଯିବ ସେଇ ଆଧାରରେ ହିଁ ସେପଟେ।
ତେଣୁ ଏମାନେ ସବୁ ବହୁତ ମିଛ ଫିଡ଼ବ୍ୟାକ୍ ଦେଲେ ଯେ ଇଏ ରାହୁଲ ଗାନ୍ଧୀଙ୍କ ଏଗେନଷ୍ଟରେ କ୍ୟାମ୍ପେନ୍ କରୁଛନ୍ତି, ସିଏ କରୁଛନ୍ତି, ମାନେ ଟୋଟାଲି ଫେକ୍। ଇଭିନ୍ ଚେଲା କୁମାରଙ୍କ ପରେ ଯେଉଁ ଅଜୟ କୁମାର ଆସିଲେ, ସିଏ ବି ମୋତେ କ୍ଲାରିଫିକେସନ୍ ମାଗିଲେ ଯେ ଆପଣଙ୍କ ନାଁରେ ଆମେ ଶୁଣିଛୁ ଯେ ଆପଣ ରାହୁଲ ଗାନ୍ଧୀଙ୍କ ଏଗେନଷ୍ଟରେ କହିଛନ୍ତି।
ଆଚ୍ଛା, ରାହୁଲ ଆପଣଙ୍କୁ କେମିତି ଲାଗନ୍ତି?
ସିଏ ଜଣେ ବହୁତ ବଡ଼ ନେତା, ଗୋଟେ ପଲିଟିକାଲ ଫ୍ୟାମିଲି ଆସିଛନ୍ତି, ମୋତେ ଭଲ ଲାଗେ ନ ଲାଗେ କିଛି ମ୍ୟାଟର କରୁନି।
ନାଇଁ, ତଥାପି ଗୋଟେ ଦଳକୁ କେତେ ସମୟ ଯେତେବେଳେ ଆସିଥିଲେ ଆପଣ ରାହୁଲଙ୍କର କୌଣସି କଥାକୁ, କାରଣ ଆପଣ ଜାଣିଛନ୍ତି ଯେ ଯଦି ସେଇ ଫ୍ୟାମିଲିର ହିଁ ଗୁରୁତ୍ୱ ଅଛି, ସେଇ ଫ୍ୟାମିଲିର ଯଦି ଦବଦବା ହିଁ ରହୁଛି, ତ କିଛି ତ ଜାଣିକିରି ଆପଣ ଆସିଥିବେ ନା ସେ ଦଳକୁ।
ହଁ, ନାଇଁ, କରେକ୍ଟ। ନାଇଁ, ମୋତେ ସେଥିରେ କିଛି ପ୍ରୋବ୍ଲେମ୍ ନଥିଲା ଯେ କିଏ, କାହିଁକିନା ମୋର ସ୍କୋପ୍ ଅଫ୍ ୱାର୍କ, ହଁ, ମୋତେ ସ୍କୋପ୍ ଅଫ୍ ୱାର୍କ ମୋର ଅଲଗା ଡିଫାଇଣ୍ଡ ଥିଲା।
ଆଚ୍ଛା, ତାଙ୍କର ଷ୍ଟାଇଲ୍ ଅଫ୍ ପଲିଟିକ୍ସ ଆପଣଙ୍କୁ ଠିକ୍ ଠାକ୍ ଲାଗିଥିଲା? ହୁଁ
ମୋତେ ରାହୁଲ ଗାନ୍ଧୀ କ'ଣ କରୁଛନ୍ତି, ତାଙ୍କର କ'ଣ ଆସ୍ପିରେସନ୍, ସିଏ କ'ଣ, ମୋତେ ବେଶୀ କିଛି ବଦର କରୁନଥିଲା।
ଏଇଥିପାଇଁ ବଦର କରୁନଥିଲା ଯେ ଏମିତି ନୁହଁ ଯେ ନାହିଁ। ତ କେତେ ଗୁଡ଼ିଏ ଜିନିଷ ସେତେବେଳେ କୁହନ୍ତି, କିଛି ଷ୍ଟେଟମେଣ୍ଟ ଯେଉଁଟାକି ଦେଶ ଏଗେନଷ୍ଟରେ ସାଉଣ୍ଡ କରେ। ଗୋଟେ ଜିନିଷ ରାଜନୀତିରେ ମନେ ରଖିଥିବେ ଯେ ସବୁ ଜିନିଷ ଗୁଡ଼ା ଗୋଟେ ହାତୀର ଦାନ୍ତ ପରି, ଯେଉଁଟା ଗୋଟେ ଦେଖାଯାଏ ଗୋଟେ ଅଲଗା, କିନ୍ତୁ ଭିତରେ ଗୋଟେ ଅଲଗା ଥାଏ। ଇଣ୍ଟେନ୍ସନାଲି ମେ ବି ସେ କିଛି କହୁନଥାଇ ପାରନ୍ତି, କିନ୍ତୁ ଯେତେବେଳେ ସେ କିଛି ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି, ତାକୁ ମାନେ ପ୍ରୋଜେକ୍ଟ କରାଯାଏ ଯେ ସେ ବହୁତ ଆଣ୍ଟି ନ୍ୟାସନାଲ୍ ଟାଇପ୍ର କଥା ହୁଅନ୍ତି। ସେତେବେଳେ ମୋତେ ବି ଟିକେ ଭଲ ଲାଗେନି। ମୁଁ ଭାବେ ମନେ ମନେ, ଆରେ କାହିଁକି ଆପଣ ଯଦି ଗୋଟେ ଆସ୍ପିରାଣ୍ଟ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, ଆପଣ ଏଇସବୁ ଟାଇପ୍ର ସିଲି ଷ୍ଟେଟମେଣ୍ଟ କାହିଁକି ଦେଉଛନ୍ତି? ଯେମିତି ସେ ଯେଉଁ ଅକ୍ସଫୋର୍ଡ଼ରେ ଯେଉଁ ଏଠି ଯେଉଁ କେମ୍ବ୍ରିଜ୍ ଯେଉଁ ସବୁ ଷ୍ଟେଟମେଣ୍ଟ ଦେଲେ ସବୁ, ମାନେ ଇଣ୍ଡିଆ, ଏଇଟା ଗୋଟେ ସାଉଣ୍ଡ ମାନେ ଭଲ ଲାଗିଲାନି। It's not me, lakhs of Indians ଯେଉଁମାନେ କନସର୍ନ। ଆଜି ବି ଆପଣ ତାଙ୍କୁ ଦେଖନ୍ତୁ, ଆଜି ନା କାଲି ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି କୋର୍ଟରୁ, ସେ ତାଙ୍କୁ କୋର୍ଟରେ ବି ତାଙ୍କୁ କହିଲେ ଯେ ଆପଣ if you are a proud Indian, you should not talk like this.
ଆଚ୍ଛା, ଓକେ। ତ କେତେଟା କଥାରେ ଆପଣଙ୍କର ଅସହମତି ଅଛି। ଓକେ, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଯେତେବେଳେ ଜଣେ ଅପୋଜିସନରେ ରହିବ, ସେ ଡେଫିନେଟଲି ଯେଉଁମାନେ ଶାସକ ଦଳ ରହିଛନ୍ତି ତାଙ୍କର ଭୁଲ ତ୍ରୁଟି ବିଷୟରେ ପ୍ରେସମିଟ୍ କରିପାରିବ, କହିପାରିବ, ଏତିକି ତ ଫ୍ରିଡ଼ମ୍ ମିଳିବା କଥା। ଆଜି ଯଦି ଆପଣ ସେ ଦଳରେ ଥାନ୍ତେ, ବର୍ତ୍ତମାନ ଯିଏ ଏଷ୍ଟାବ୍ଲିଶମେଣ୍ଟରେ ଅଛନ୍ତି ତାଙ୍କ ଏଗେନଷ୍ଟରେ ଆପଣଙ୍କର କ'ଣ କଥା, ମାନେ କେଉଁ କେଉଁ ଦିଗ ଗୁଡ଼ିକ ଠିକ୍ ଚାଲୁନାହିଁ ବୋଲି ଆପଣ ମାନେ ପଏଣ୍ଟ ଆଉଟ୍ କରିଥାନ୍ତେ?
ଦେଖନ୍ତୁ, ପ୍ରଥମ କଥା ତ ଏବେ ଯିଏ ବିଜେପି ସରକାର ଆସିଛି, ସେ ଗୋଟେ ଭେରି ନ୍ୟୁ, ମାନେ ଗୋଟେ ବର୍ଷେ ଦେଢ଼ ବର୍ଷର ଗୋଟେ ପ୍ରଥମ ଥର ତାଙ୍କୁ ମାନେ କେତେ 24-25 ବର୍ଷ ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି। ସେଟା ବି ମୁଁ କହିବି that is a good thing. ଯିଏ ବି ଇଏ ବି ଅପୋଜିସନରେ ଥିଲେ ନା, ବିଜେପି ଥିଲା, କଂଗ୍ରେସ ଥିଲା, ଗୋଟେ ପରିବର୍ତ୍ତନ ହେଲା, ଗୋଟେ ନୂଆ ସେଟଅପ୍ ଆସିଲା, ଠିକ୍ ଅଛି। ତାପରେ ଏବେ ଯେଉଁ ଟାଇପ୍ର
24 ବର୍ଷ ତ ଆମେ କହିପାରିବୁ, ସେଥିରେ 9 ବର୍ଷ ଦି ଜଣ ଯାକ ଜଏଣ୍ଟରେ ଥିଲେ।
ଟ୍ରୁ, ମାନେ ଆପଣ ଦେଖନ୍ତୁ, ଗୋଟେ ମେଜର ଆଉ ମାଇନର ପାର୍ଟନରସିପ୍ ଥାଏ। ତେଣୁ ଆମେ ସେଥିରେ ବିଜେପିକୁ ଆମେ ଦୋଷ ଦେଇପାରିବାନି, କାହିଁକିନା
ବଡ଼ ବଡ଼ ଡିପାର୍ଟମେଣ୍ଟ ଯେତେବେଳେ ତାଙ୍କ ହାତରେ ଥିବ, ତାହେଲେ କିଛି କିଛି ଡିପାର୍ଟମେଣ୍ଟ ୱାଇଜ ପ୍ରସଙ୍ଗ ଆସିଲେ ଅବଭିୟସଲି ସେମାନଙ୍କ ନାଁ ବି ଆସିବ, ବଡ଼ ବଡ଼ ନେତାଙ୍କ ନାଁ। ଆଜ୍ଞା ହଁ, ଓକେ, ଠିକ୍ ଅଛି। ଏବେକା ପରିସ୍ଥିତିରେ ଆପଣ କହୁଛନ୍ତି
ପରିସ୍ଥିତିରେ ଏବେ ନୂଆ ଆସିଛନ୍ତି, ସିଷ୍ଟମଟା ଗୋଟେ ଟ୍ରାନଜିସନ୍ ମୋଡ଼ରେ ଅଛି। ମାନେ ଗୋଟେ 25 ବର୍ଷର ସିଷ୍ଟମଟାକୁ ଆପଣ ଓଭରନାଇଟ୍ କି ଗୋଟେ ମାସ କି ଗୋଟେ ବର୍ଷରେ ଚେଞ୍ଜ କରିପାରିବେନି। ତେଣୁ ଏଇଟା ଗୋଟେ ଟ୍ରାନଜିସନ୍ ମୋଡ଼ରେ ଅଛି। ଏଠି ଭୁଲ
ଆସି ଗଭର୍ଣ୍ଣମେଣ୍ଟକୁ ଯିଏ ଆସିବା ପାଇଁ ପ୍ରିପେୟାର ହେଉଥିବ, ସେ ସିଷ୍ଟମକୁ ବି ତ ବହୁତ ବର୍ଷ ହେଲା ଦେଖୁଥିବ ନା, କ'ଣ କ'ଣ ଜିନିଷ, ମାନେ ଗ୍ରାଉଣ୍ଡ ହୋମୱାର୍କ ତିଆରି
ଆମେ ଯୋଉଟାକୁ ଆମେ ଦେଖୁଛୁ ମିଡ଼ିଆରେ, ଆପଣ ଯଦି ମୁଁ କହିବି, ଆପଣ କହିବେ ଯେ ମୁଁ ଗୋଟେ ପ୍ରୋ ବିଜେପି ହିସାବରେ କହୁଛି, ବଟ୍ not like that. ଆମକୁ କିଛି ସମୟ ଦେବାକୁ ପଡ଼ିବ ସାର୍। ହଁ, ଆପଣ କହିଦେବେ। ନାଇଁ, ଆପଣ ଆମକୁ ଗୋଟେ ଆଜି ଯଦି କଂଗ୍ରେସ ବି ଗୋଟେ ଗଭର୍ଣ୍ଣମେଣ୍ଟ କରିଥାନ୍ତା, ମୁଁ ବି ସେୟା କହିଥାନ୍ତି ଯେ we have to give some time to the new government.
ଆଚ୍ଛା, କେତେ ଟାଇମ୍ ଦେବା ଦରକାର ବୋଲି ଆପଣ?
ମାନେ ସେଇଟା ମୁଁ ଗୋଟେ କ୍ୱାଣ୍ଟିଫାଇ କରିବାକୁ ଇଏ
ତଥାପି ଆପଣଙ୍କ ହିସାବରେ, ଜଣେ ଭୋଟର ହିସାବରେ କୁହନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟକୁ 5 ବର୍ଷ ପାଇଁ ଆମେ ଭୋଟ ଦେଇଥାଉ, କେତେ ଟାଇମ୍ ଦେବା ଗୋଟେ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସକୁ ଜଜ୍ କରିବା ପାଇଁ?
ହଁ, ନା, ନିଶ୍ଚୟ କିଛି ଟାଇମ୍ ତାଙ୍କୁ ଦେବା ଦରକାର।
କେତେ ଟାଇମ୍?
କେତେ ଟାଇମ୍ ମାନେ ଗୋଟେ 5 ବର୍ଷ ଭିତରେ ଆପଣ କହିପାରନ୍ତି, କିନ୍ତୁ ଗୋଟେ 2 ବର୍ଷ, ଗୋଟେ ଦେଢ଼ ବର୍ଷ ଭିତରେ କି ଗୋଟେ ବର୍ଷ ଭିତରେ ଆମେ ଯଦି କହିବା ଯେ ନାଇଁ, they are not performing as per the expectation, ଏଇଟା ଗୋଟେ ଠିକ୍ ବି ହେବ।
ଆଚ୍ଛା, ଓକେ, ତାହେଲେ କୋଉ
ଆଉ ଗୋଟେ କଥା ବି ଏଠି ଅଛି, ବିଜେପି ଯେତେବେଳେ ସରକାରକୁ ଆସିଛି, ତା ପୂର୍ବରୁ ଲୋକଙ୍କର ଏକ୍ସପେକ୍ଟେସନଟା ବହୁତ ହାଇ କରିକି ଆଣିଛି, ତ ତାକୁ ବି ମିଟ୍ କରିବା ପାଇଁ ବି ଟିକେ ଅଧିକ ସମୟ ଦରକାର।
ଆଚ୍ଛା, ହାଇ କରିକି ଆଣିଛି ନା ଏକ୍ସପେକ୍ଟେସନ ଲୋକଙ୍କ ଆଗରେ ରଖାଯାଇଛି ଯେ ଆମେ ଏଇଆ ଏଇଆ କରିପାରିବୁ?
ମାନେ ଯାହା ବି କୁହନ୍ତୁ ଆପଣ, ସେ ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ, ପ୍ରତିଶ୍ରୁତି ଯାହା ଦେଇଛନ୍ତି, ତାଙ୍କୁ ଯାହା ଲୋକଙ୍କର ଏକ୍ସପେକ୍ଟେସନ ଅଲରେଡ଼ି ହାଇ ଅଛି। ତେଣୁ ସେକୁ ମିଟ୍ କରିବା କେଉଁ ପାର୍ଟି ପାଇଁ ବି ଟିକେ ସମୟ ସାପେକ୍ଷ। କିନ୍ତୁ ତାପରେ ମୁଁ ଆଉ ଗୋଟେ କଥା କହିବି ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯାହା ଆମେ ଷ୍ଟେଟ୍ରେ ଦେଖୁଛୁ, not happy, ମୁଁ ଖୁସି ନୁହଁ କି ଆମ ମାନେ ବହୁତ ଲୋକ ଯେଉଁମାନେ ଆପଲିଟିକାଲ ଅଲସୋ, ସେମାନେ ବି କହୁଛନ୍ତି ନାଇଁ, ଆଉ ଟିକେ ବେଟର ୱେରେ ମ୍ୟାନେଜ୍ ହେଇପାରନ୍ତା, କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ମାନେ government should work on that. କିନ୍ତୁ ମୁଁ ଚିନ୍ତିତ ଅଛି, ମୋ ଉପରେ ମୁଁ ଭାବୁଛି ବୋଧେ ଲକ୍ଷ ଲକ୍ଷ ଲୋକ ଚିନ୍ତିତ ଥିବେ, କାହିଁକିନା ଟିକେ ଯେଉଁ ହିସାବରେ ହେବା କଥା ହେଉନି, ଆଉ ଯେଉଁ କଣ୍ଟିନ୍ୟୁଅସଲି ଯେଉଁ ବିଭିନ୍ନ ଏଇ ଯେଉଁ କେସ୍ ମହିଳାଙ୍କ ଉପରେ ଏଇ ଯେଉଁ ମାନେ ସେଟା ଆପଣ କ'ଣ କହୁଛନ୍ତି ଯେ ଯେଉଁଟା ହେବା କଥା ନୁହଁ ସେଇଟା ହେଉଛି, ଯେଉଁଟା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ସବୁ ଗୋଟେ ଗୋଟେ ଘଟୁଛି, ଏଇଟା ବି ନୂଆ ସରକାରଟାକୁ ଆହୁରି ଅଧିକା ବଦନାମ କରୁଛି। ତାପରେ
ପ୍ରପରଲି ହ୍ୟାଣ୍ଡେଲ କରିପାରୁଛନ୍ତି ଏସବୁ ଇସ୍ୟୁକୁ?
ହଁ, ଯଦି ହ୍ୟାଣ୍ଡେଲ କରିଥାନ୍ତେ ହେଲେ ଜିନିଷ ଗୁଡ଼ା ଏତେ ହାଉ ଚାଓସ୍ କ୍ରିଏଟ୍ ହେଉନଥାନ୍ତା ନା। ତ ମାନେ ମେ ବି କେଉଁଠି ନା କେଉଁଠି ଟିକେ ରହୁଛି ଯେଉଁଟାକି ମାନେ ଆଉ ଟିକେ ମ୍ୟାଚୁଅରଲି ହ୍ୟାଣ୍ଡେଲ କରିବା ଦରକାର ଏ ଜିନିଷ ଗୁଡ଼ାକୁ। ତାପରେ opposition is also very strong. BJP ଯେତେବେଳେ ଅପୋଜିସନରେ ଥିଲା କି କଂଗ୍ରେସ, they are minor opposition.
କିନ୍ତୁ ସଂଖ୍ୟା ଦୃଷ୍ଟିରୁ।
ସଂଖ୍ୟା ଦୃଷ୍ଟିରୁ।
ତେଣୁ ତାଙ୍କ ଅପୋଜିସନ୍ ଇଏଟା ଆକ୍ସନଟା ଏତେ ଭିଜିବଲ୍ ହେଉନଥିଲା, ମାନେ ତ ସପ୍ରେସ୍ କରିଦେଉଥିଲେ। କିନ୍ତୁ ଏବେ ଯିଏ ଅପୋଜିସନ୍ ଅଛନ୍ତି, ନବୀନ ବାବୁ ଷ୍ଟିଲ୍ is ଆକ୍ସେପ୍ଟେବୁଲ୍ ଲିଡର। ମୋ କହିବାର ଅର୍ଥ ହେଉଛି ଯେ ନବୀନ ବାବୁ ଏବେ ବି ଓଡ଼ିଶା ଲୋକଙ୍କର ଗୋଟେ ଆକ୍ସେପ୍ଟେବୁଲ୍ ଫିଗର।
ଆପଣଙ୍କୁ ବିଜେଡ଼ିରୁ କେବେ ଅଫର ଆସିନି?
I never tried. BJD ସହିତ ମୁଁ କେବେ ସେଇ ଟାଇପ୍ର
ମାନେ ଆପଣଙ୍କ ଭାବନା ଯୋଡ଼ି ହେଇନି ସେ?
ନା, କାହିଁକି ଗୋଟେ ହେଇନି ତ ମୂଳରୁ। ଆଉ ମାନେ ନର୍ମାଲି ମୁଁ ବି ବେଳେବେଳେ ଭାବେ।
ଅଡୁଆ ଲାଗିଲା ଯେ ଆପଣଙ୍କ ଭାବନା ଯୋଡ଼ି ହେଲାନି, କାରଣ ଆପଣ କହୁଛନ୍ତି ଯେ ମୁଁ ରାଇଟ୍ ୱିଙ୍ଗ, ତଥାପି କଂଗ୍ରେସକୁ ଯାଉଛନ୍ତି, କିନ୍ତୁ ବିଜେଡି ପ୍ରତି ଯୋଉଠି ଆପଣ ଜାଣିଛନ୍ତି ଯେ କୋଉ ୱିଙ୍ଗର ନ ହେଇକିରି ମଧ୍ୟ ବିଜେଡିର ୱିଙ୍ଗ ସବୁବେଳେ ବିଜେପି ସହିତ କୋଉଠି ନା କୋଉଠି ଯୋଡ଼ି ହେଇକି ରହିଛି ଆଜ୍ଞା।
ଦେଖନ୍ତୁ, ସିଧା କଥା, ସମସ୍ତଙ୍କୁ ଜଣା, ସାରା ଭାରତବର୍ଷ ଜଣା ଯେ ବିଜେଡ଼ିକୁ ବନେଇଥିଲେ ବିଜେପି, ସେ ସ୍ୱର୍ଗତ ପ୍ରମୋଦ ମହାଜନଙ୍କ ଆଉ ବାଜପେୟୀଙ୍କ।
ତାପରେ ଏବେ ସପୋର୍ଟ ଲଗାତାର ଭାବରେ ବିଭିନ୍ନ କେନ୍ଦ୍ର ସ୍ତରରେ, ଜାତୀୟ ସ୍ତରର ସମସ୍ତ ପ୍ରସଙ୍ଗରେ ପ୍ରାୟ ଦେଇ ଆସୁଛନ୍ତି।
ନାଇଁ, କଂଗ୍ରେସ ବି ଦେଇଛି। କାହିଁକି ଆପଣ ଭୁଲି ଯାଉଛନ୍ତି? ମଝିରେ ଯେଉଁ 10 ବର୍ଷ ମନମୋହନ ସିଂଙ୍କର ଯେଉଁ ସରକାର ଥିଲା, ସେଥିରେ ବି ସେ ବହୁତ ଆପ୍ରିସିଏସନ୍ କରିଛନ୍ତି ନବୀନ ବାବୁଙ୍କୁ। ତାଙ୍କର ମିନିଷ୍ଟର ଆସନ୍ତି, ଭିଜିଟ୍ କରି ଯାଆନ୍ତି, ସବୁବେଳେ ପୁରା A grade, A+ rating ଦେଇକି ଯାଆନ୍ତି ସରକାରଙ୍କୁ। ତେଣୁ ଆମେ କେମିତି କହିବା ଯେ ଏଇଟା ଗୋଟେ ଖାଲି ବିଜେପି ଦେଉଥିଲା, ସପୋର୍ଟ କରୁଥିଲା?
ବିଜେପି ସପୋର୍ଟ କରୁନଥିଲା, ବିଜେପିକୁ ବିଭିନ୍ନ ବିଲ୍ରେ ସପୋର୍ଟ କରିବା ପ୍ରସଙ୍ଗ ମୁଁ କହୁଛି। ବିଜେଡି ଜାତୀୟ ସ୍ତରରେ ବିଭିନ୍ନ ପ୍ରସଙ୍ଗରେ ବିଜେଡିର ସପୋର୍ଟ କଥା କହୁଛି।
ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଇଲେକ୍ସନ ହେଲା, ବିଜେଡି ସପୋର୍ଟ କଲା କି କୌଣସି ଗୋଟେ ହଁ ଉପରାଷ୍ଟ୍ର କିମ୍ବା କିଛି ଗୋଟେ ନ୍ୟାସନାଲ ଇଣ୍ଟରେଷ୍ଟ ଉପରେ ଗୋଟେ କିଛି ବିଲ୍ ପାସ୍ ହେଲା, ବିଜେଡି ଗୋଟେ ରେସ୍ପନ୍ସିବୁଲ୍ ପାର୍ଟି ହିସାବରେ ତ ଏକୁ ସପୋର୍ଟ କରିବା କଥା।
ଯେମିତି ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ପୁଣି ହବାକୁ ଯାଉଛି।
ଇଭେନ୍ ଯଦି କଂଗ୍ରେସ ବି ଥାନ୍ତା ପାୱାରରେ, ସିଏ ବି ସପୋର୍ଟ କରିବା କଥା। କାହିଁକିନା ଗୋଟେ ପଲିଟିକ୍ସ ଗୋଟେ ଅଲଗା ଆଉ ଗୋଟେ ନ୍ୟାସନାଲ ଇଣ୍ଟରେଷ୍ଟ ଗୋଟେ ଅଲଗା। ନ୍ୟାସନାଲ ଇଣ୍ଟରେଷ୍ଟରେ ଯେତେବେଳେ ବାଜପେୟୀ, ସ୍ୱର୍ଗତ ବାଜପେୟୀ ଯେତେବେଳେ ଥିଲେ ଅପୋଜିସନରେ, ସିଏ ବି ମନମୋହନ ସିଂଙ୍କ ସହିତ ଆସିଥିଲେ। ଆପଣ ଯଦି ହଁ, ନ୍ୟାସନାଲ ଇଣ୍ଟରେଷ୍ଟ ଗୋଟେ ଅଲଗା କଥା।
କିନ୍ତୁ ଆଜି ଦିନରେ ରାଷ୍ଟ୍ରବାଦ ବୋଲି ଯାହାକୁ କୁହାଯାଉଛି, ତାର ସଂଜ୍ଞା ମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବଦଳୁଛି କି ନା ରାଷ୍ଟ୍ରବାଦର ସଂଜ୍ଞାକୁ ଅଲଗା ପ୍ରକାର ରଖାଯାଉଛି? କାରଣ ବହୁତ ତାକୁ ନେଇକରି ବି ବହୁତ ସମାଲୋଚନା ଆସୁଛି। ଆପଣ ଯାହାକୁ ରାଷ୍ଟ୍ରବାଦ ବୋଲି କହୁଛନ୍ତି, ବାସ୍ତବରେ ତାହା ରାଷ୍ଟ୍ରବାଦ ତ? ମାନେ ଆପଣ ଦେଶର ଯେଉଁ କଥାକୁ ଭାବୁଛନ୍ତି ଯେ ଏଇ କଥା ଗୁଡ଼ାକ ଯିବା କଥା ନୁହେଁ, କିନ୍ତୁ ଦେଶରେ ଯାହା ହେଉଛି ତାକୁ ସ୍ୱୀକାର ବି ତ କରିବା ଦରକାର, ନହେଲେ ତାକୁ ସୁଧାରିବା କେମିତି?
ନାଇଁ, ଠିକ୍ ଅଛି। ମାନେ କ୍ରିଟିସିଜିମ୍ କରିବା, ସରକାରଙ୍କର ଭୁଲକୁ ଧରିବା, ଏଇଟା ଗୋଟେ ଡେମୋକ୍ରାଟିକ୍ ରାଇଟ୍ସ। ଏଥିରେ କିଛି ଭୁଲ ମୁଁ କହୁନି ଯେ ଯେଉଁ ଅପୋଜିସନ୍ ଯଦି କହୁନି, କିନ୍ତୁ ତାକୁ ଦେଶ ବାହାରକୁ ନେବା, ଗ୍ଲୋବାଲ ଅଡ଼ିଏନ୍ସରେ ନିଜ ଦେଶର ଛବି ଖରାପ କରିବା, ଏଇଟା ତ
ଗ୍ଲୋବାଲ ଅଡ଼ିଏନ୍ସକୁ କ'ଣ ଆମର ଆଜି ଦିନରେ କ'ଣ କେଉଁ ଜିନିଷ ଅଛି ଅଛପା ରହିଯିବ ଯେ ଏଠି ଭାରତରେ କ'ଣ ହେଉଛି ଆମେରିକା ଜାଣିବନି ଆଉ ଆମେରିକାରେ କ'ଣ ହେଉଛି ଭାରତ ଜାଣିବନି, ଏମିତି କିଛି ସମୟ ଅଛି? ଏଇଟା ତ ସମୟ ବହୁତ ବଦଳି ଯାଇଛି। ଆପଣ IT professional ହିସାବରେ ଜାଣିଛନ୍ତି ଯେ ଦୁନିଆ କୁଆଡ଼େ ଗଲାଣି।
କରେକ୍ଟ, ନାଇଁ, ସେଇଟା ଠିକ୍ ଅଛି। ସେମାନଙ୍କ ଡାଟା ସେମାନେ କେମିତି କଲେକ୍ଟ କରୁଛନ୍ତି, କିନ୍ତୁ ଯିଏ ଆମେ ଯେଉଁମାନେ ରେସ୍ପନ୍ସିବୁଲ୍ ସିଟିଜେନ୍ ଅଛନ୍ତି, ତାର ଗୋଟେ ସାଂସଦ ହେଲେ, ଜଣେ ବିରୋଧୀ ଦଳ ନେତା ହେଲେ, ଏମାନେ ଗୋଟେ ରେସ୍ପନ୍ସିବୁଲ୍ ପୋଜିସନ୍, ସେମାନଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ଅଛି ଦେଶର ଇମେଜକୁ ଠିକ୍ସେ ସୁଧାରିକି ରଖିବା ପାଇଁ। ତ ସେମାନେ କିଛି ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି ଯେଉଁଟାକି ଆଣ୍ଟି ନ୍ୟାସନାଲ୍ ସାଉଣ୍ଡ ହେଉଛି, ତ ଡେଫିନେଟଲି ଏଇଟା ଗୋଟେ ଠିକ୍ କଥା ନୁହଁ ମୁଁ କହିବି।
ରାଜ୍ୟରେ ଗୋଟେ ରିଜନାଲ ପଲିଟିକାଲ ପାର୍ଟି ସବୁବେଳେ ରହିବା ଉଚିତ କି ନାହିଁ?
ମୁଁ ତାର ଷ୍ଟ୍ରଙ୍ଗ ସପୋର୍ଟର ଯେ ଗୋଟେ ରିଜନାଲ ପାର୍ଟି ଯେ ଗୋଟେ ନ୍ୟାସନାଲ ପାର୍ଟି ଅପେକ୍ଷା ଗୋଟେ ପର୍ଟିକୁଲାର ଏରିଆର ବା ଗୋଟେ ଷ୍ଟେଟ୍ର ଅଧିକ ଉନ୍ନତି କରିପାରିବ ବୋଲି ମୁଁ ଭାବେ। ଏଇଟା ମୋର ଆଇଡ଼ିଓଲୋଜି।
ଓକେ, ଡବଲ ଇଞ୍ଜିନ୍ ଯେତେବେଳେ କୁହାଯାଉଛି ଯେ କେନ୍ଦ୍ରରେ ଯିଏ ରାଜ୍ୟରେ ସିଏ, ଏଇ କଥା ଯେତେବେଳେ କୁହାଯାଉଛି, ଆପଣଙ୍କୁ କେଉଁଠି ଅନୁଭବ ହେଉଛି କି ଯେ ରାଜ୍ୟର କୌଣସି ମାନେ ଯେଉଁଗୁଡ଼ାକ ରାଜ୍ୟ ସ୍ପେସିଫିକ୍ ଇସ୍ୟୁ, ସେଇ ଇସ୍ୟୁକୁ ବି ପାର୍ଟି ଦୃଷ୍ଟିକୋଣରୁ ଯେତେବେଳେ ଦେଖାଯିବ, ସେଇଟା କେଉଁଠି ନା କେଉଁଠି କମ୍ପ୍ରମାଇଜ୍ କରିବାକୁ ପଡ଼ିପାରେ କି? କାରଣ ଆମେ ଜାତୀୟ ସ୍ତରର ଆବଶ୍ୟକତା କିଛି ଅଲଗା, ଆମ ଷ୍ଟେଟ୍ର ଆବଶ୍ୟକତା, ଆମ ଷ୍ଟେଟ୍ର ଜିଓ ପଲିଟିକାଲ ସ୍ଥିତି, ଆମର ଇକୋନୋମି।
ଡବଲ ଇଞ୍ଜିନ୍ ଆମର ତ ଷ୍ଟାର୍ଟିଂରୁ ହିଁ ଅଛି। ଆପଣ ଯେମିତି କହିଲେ, 9 ବର୍ଷ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଆମର ଥିଲା, ବିଜେପି ବିଜେଡ଼ି ଡବଲ ଇଞ୍ଜିନ୍ ଥିଲା। ତାପରେ ବି ଗୋଟେ ସାଇଲେଣ୍ଟ ପାର୍ଟନର ଟାଇପ୍ର ନବୀନ ବାବୁ ସବୁବେଳେ ନ୍ୟାସନାଲ ଇଣ୍ଟରେଷ୍ଟରେ ହଉ ବରଂ ସେ ବିଜେପିକୁ ସପୋର୍ଟ କରୁଥିଲେ। ତେଣୁ ଆମର ସିଙ୍ଗଲ ଇଣ୍ଟରେଷ୍ଟ ଇଞ୍ଜିନ୍ ନଥିଲା ହିଁ, ମୂଳରୁ ହିଁ ଆମର ଡବଲ ଇଞ୍ଜିନ୍ ଚାଲିଛି, ଏବେ ଡବଲ ଇଞ୍ଜିନ୍। କିନ୍ତୁ ହଁ, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ହେଉଛି କ'ଣ ଯେ ତାର ଷ୍ଟେଟ୍ର ଇଣ୍ଟରେଷ୍ଟଟାକୁ ସେ ଏକ ନମ୍ବର ରଖିବ, ତା ଇଏର ତାପରେ ନ୍ୟାସନାଲ ଇଣ୍ଟରେଷ୍ଟ।
ଓକେ, ୟୁଥକୁ ଦେଖିକିରି ଓଡ଼ିଶାର ୟୁଥଙ୍କ ସମ୍ପର୍କରେ ଆପଣଙ୍କର ମତ କ'ଣ? ଏବଂ ନଗଦ ନଗଦ କିଛି ଘଟଣା ଘଟିଛି କ୍ୟାମ୍ପସ୍ ମାନଙ୍କରେ ଏବଂ କିଛି ଅତି ନିକଟରେ କିଛି ଖବର ଆସିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ? ୟୁଥର ମାନସିକତା ବର୍ତ୍ତମାନ କ'ଣ? ୟୁଥ୍ ପଲିଟିକ୍ସ ବର୍ତ୍ତମାନ କ'ଣ?
ଦେଖନ୍ତୁ, ଆମକୁ ଯୁବକମାନଙ୍କୁ ପ୍ରାୟୋରିଟି ଦେବା ଦରକାର ସବୁ କଥାରେ। ଯୁବକମାନେ ହେଉଛନ୍ତି ନେକ୍ସଟ ଭବିଷ୍ୟତ, ମାନେ the next future is the youth. ତେଣୁ ସେମାନେ ପ୍ରପରଲି ନର୍ଚର ହେବା କଥା, ତାଙ୍କର ଅପବ୍ରିଙ୍ଗିଂଟା ଠିକ୍ ହେବା ଦରକାର। କିନ୍ତୁ ଏବେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ଆମ ଯୁବକମାନେ actually misguided by politicians.
Mainstream politics.
Main stream ହଉ, ମାନେ ଅଫବିଟ୍ ହଉ, ଯାହା ବି ହଉ, କିନ୍ତୁ ସେମାନେ କ'ଣ ଯେ ଗୋଟେ ସବୁବେଳେ ଗୋଟେ ପଲିଟିକାଲ ମୋଟିଭରେ ସେମାନଙ୍କର ଗୋଟେ ଆସୁଛି ରିଆକ୍ସନଟା। That is not good. ଯଦି ଯୁବକମାନେ ଯଦି ଷ୍ଟେଟ୍ ଇଣ୍ଟରେଷ୍ଟରେ ତାଙ୍କର ରିଆକ୍ସନଟା ଆସନ୍ତା, ଭଲ ହୁଅନ୍ତା। କିନ୍ତୁ କ'ଣ ହେଉଛି ନା, ଆମ ସମାଜଟା ଏତେ ପଲିଟିକାଲ ହେଇଯାଇଛି, ସବୁ କଥାରେ ଆମେ ପଲିଟିକ୍ସକୁ ଦେଖୁଛୁ। ଯଦି କିଏ ସତରେ ବି ସରକାର କିଛି ଭଲ କାମ କଲେ, ତା ଦେହରେ ଆମେ ଦେଖୁଛୁ, ଆରେ ଏଇ ଲୋକ, ଏ ସରକାର କାହିଁ ଭଲ କାମ କଲା, ତା ପଛରେ କିଛି ପଲିଟିକ୍ସ ନାହିଁ ତ? ତେଣୁ ଏଇ ଯେଉଁ ମାଇଣ୍ଡ ସେଟ୍, ଏଇଟା ୟୁଥମାନଙ୍କୁ ବି ଇନଫ୍ଲୁଏନ୍ସ କରୁଛି।
କିନ୍ତୁ ଷ୍ଟାଲିନ ବାବୁ, ଯଦି ମୋର କାମ ହେବ, ମୋର ଯାହା କାମ ଆଉ ମୋର ଯେଉଁ କାମର ଯଦି ଅରାକୁ ଦେଖିବା, ତାହେଲେ ମୋର ପ୍ରଥମ କାମ ହେଉଛି ଯେ ସରକାରଙ୍କର ସମସ୍ତ କାମକୁ ସନ୍ଦେହ କରିବା। ସନ୍ଦେହ କରିବି, ପ୍ରଶ୍ନ ପଚାରିବି, ଉତ୍ତର ଯଦି ମିଳିବ ନ ମିଳିବ ସନ୍ତୁଷ୍ଟ, କାରଣ ମୋର ଏଇ ପ୍ରଶ୍ନ ମୋ ଭିତରର ତ ପ୍ରଶ୍ନ ନୁହଁ, ଲୋକଙ୍କ ଭିତରର ପ୍ରଶ୍ନ। ତ ଯଦି ସନ୍ଦେହ ନ କରାଯିବ, ତାହେଲେ ପ୍ରଶ୍ନ ଆସିବନି।
ଯେମିତି ଆପଣ କହିଲେ, ଯଦି ଗୋଟେ ପବ୍ଲିକ ପ୍ରସିକ୍ୟୁଟର, ସିଏ ତାହେଲେ ସବୁବେଳେ ମାନେ ଯେତେବେଳେ କୋର୍ଟରେ କେସ୍ ଆସେ, ସେ ଜାଣିଥିଲେ ବି ଅପୋଜିସନଟା ଭୁଲ କରୁଛି କି ଠିକ୍ କରୁଛି, କିନ୍ତୁ ସେ ତାକୁ କ୍ରସ୍ ଏକ୍ଜାମିନ୍ କରେ। ତେଣୁ ସେଇଟା ଆପଣଙ୍କ ଜର୍ଣ୍ଣାଲିଷ୍ଟ ହିସାବରେ ଆପଣଙ୍କୁ ଗୋଟେ ତଥ୍ୟକୁ ଉନ୍ମୋଚନ କରିବା ପାଇଁ ଯାହା ଦରକାର, R&D ଯେଉଁଟାକୁ ଆମେ କହୁଛୁ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ସେ R&D ତ ଆପଣ କରିବେ ନା, is a part of your profession.
ନହେଲେ ତ ପିଆର ହେଇଯିବ।
କରେକ୍ଟ, ନହେଲେ ତ ପିଆର ହେଇଯିବେ। ମାନେ ମୁଁ ମଝିରେ ଗୋଟେ ଆର୍ଟିକଲ ଲେଖିଥିଲି ତା ଉପରେ, ଆପଣ ଏକ୍ଜାକ୍ଟଲି ଏଇ ପଏଣ୍ଟରେ, ଯେ journalism is a noble profession ଆଉ there is a huge difference between journalism ଆଉ the spokesperson of a party. କିନ୍ତୁ ନର୍ମାଲି ଆମେ ଦେଖୁ କ'ଣ ନା ଯେ ଆଜିକାଲି ଦୁନିଆରେ ଜର୍ଣ୍ଣାଲିଷ୍ଟ ଗୁଡ଼ା ଯେମିତି ବିହେଭ୍ କରନ୍ତି, ସାଉଣ୍ଡ କରନ୍ତି, ଯେମିତି ସେ ଗୋଟେ କୌଣସି ପାର୍ଟିର ପ୍ରବକ୍ତା। ବାସ୍, ସେଇଟା ହେବା କଥା ନୁହଁ।
ଯୋଉ କାମ ଗୁଡା କରିପାରୁନାହାନ୍ତି, ସେଗୁଡା କରୁଛନ୍ତି ବୋଲିକିରି ଆପଣଙ୍କୁ ଲାଗୁଛି?
ମତେ ଲାଗେ। ମୁଁ ସେଥିପାଇଁ ବେଳେବେଳେ ମୁଁ ଗୋଟେ ଲେଖିଥିଲି ତାପରେ, ଗୋଟେ ହିନ୍ଦୀରେ ଗୋଟେ ଆର୍ଟିକଲ ଲେଖିଥିଲି ଯେ ଗୋଟେ ମାନେ ଜର୍ଣ୍ଣାଲିଜିମର ଗୋଟେ ଏତେ ବଡ଼ ନୋବଲ ପ୍ରଫେସନ୍, ତାକୁ ଆମେ ପାର୍ଟି ପ୍ରବକ୍ତା ବାଗିଆ ହେଇକି କାହିଁକି ହେବାକୁ?
ସେମାନେ ଏମିତି ହଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ମେ ବି ସମ୍ କିଛି ସେମାନେ ପାଉଥିବେ, କିଛି ଫ୍ୟାସିଲିଟିଜ୍ ଆଭେଲ୍ କରିବାକୁ ପାଉଥିବେ।
ମିଡିଆ ହାଉସ୍ ପାଉଛି ବୋଲି।
What ever, like ମୋ କହିବା କଥା, they are the part of that ନା। ମେ ବି ତାଙ୍କ ପ୍ରେସରାଇଜ ହେଉଥିବେ ତାଙ୍କ ବସ୍ ମାନଙ୍କଠୁ କି ଯେ ଆପଣ ମାନେ our inclination is for this party.
ଠିକ୍ ଅଛି, ମୁଁ ପୁଣି ଟିକେ ଫେରିବି। ଯେହେତୁ ଆପଣ ବିଦେଶରେ ବହୁତ ଦିନ କାମ କରିଛନ୍ତି, ମୁଁ ଟିକେ ଜାଣିବାକୁ ଚାହିଁବି ଯେ ଆମେ ଯେତେବେଳେ ବି ସେ ଦେଖୁଛୁ, ଚିତ୍ର ଦେଖୁଛୁ, ଯେତେବେଳେ କୌଣସି କଥା ଆସୁଛି, ଆମ ରାଜ୍ୟରୁ ବ୍ଲୁ କଲର୍ ଜବ୍ରେ ଅଧିକ ଲୋକ ବାହାରେ କାମ କରୁଛନ୍ତି, ହ୍ୱାଇଟ୍ କଲର୍ ନୁହେଁ। ତାଙ୍କ ସ୍ଥିତି ଆପଣମାନଙ୍କ ଠାରୁ ବହୁତ ଭିନ୍ନ। ଆପଣମାନେ ଅଲଗା ପ୍ରକାର ରହୁଛନ୍ତି, ସେମାନେ ଅଲଗା ପ୍ରକାର। ତଥାପି ଆପଣମାନଙ୍କ କ୍ଷେତ୍ରରେ ବି ଯେତେବେଳେ ମାନେ ଓଡ଼ିଶାର କଥା ଆସୁଛି ବା କେଉଁ ରାଜ୍ୟରୁ ଆସୁଛନ୍ତି, ସେ ବ୍ୟାକଗ୍ରାଉଣ୍ଡଟା ମ୍ୟାଟର କରୁଛି କି ନାହିଁ ବାହାରେ?
ହଁ, ନିଶ୍ଚୟ। ଆମେ ଅନ୍ୟ ରାଜ୍ୟରେ ଯେତେବେଳେ, ମୁଁ କହୁଛି ବାଙ୍ଗାଲୋର କଥା କହୁଛି, ମୁଁ ତ ରହିଛି କାଫି ଦିନ ସେଠି। ତ କେଉଁ ରାଜ୍ୟରୁ ଆସୁଛନ୍ତି ସେମାନେ ଆର ଗୋଟେ, ହଁ, ଅନ୍ୟ ଦେଶରେ ମୋଟାମୋଟି ଇଣ୍ଡିଆନ୍।
ଆଚ୍ଛା, ଇଣ୍ଡିଆନ ହିସାବରେ।
ହଁ, ମୋଟାମୋଟି ଇଣ୍ଡିଆନ୍। କିଛି ଏସିଆନ୍ କଣ୍ଟ୍ରିରେ ସେମାନେ ସାଉଥ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍ ଟିକେ ଦେଖନ୍ତି, ବଟ୍
ଡାସ୍ପୋରା ଭିତରେ ବି ଭାଗ ଭାଗ ଥିବେ।
ହଁ, ଟିକେ ଥାଏ। ମାନେ ମୁଁ ଏସିଆନ୍ କଣ୍ଟ୍ରି ଗୁଡ଼ାରେ ଦେଖିଛି ଯେ ସେମାନେ ଟିକେ ମାନେ ଷ୍ଟେଟ୍ ତ ମାଇଣ୍ଡ କରନ୍ତିନି, ମାନେ ସାଉଥ ନର୍ଥ ଟିକେ ଦେଖନ୍ତି।
ମୁଁ କହୁଛି ଯେ ମନେକର ଇଣ୍ଡିଆନ ଡାସ୍ପୋରା ଭିତରେ ବି କାହାର ଡୋମିନାନ୍ସ ଅଧିକା ରୁହେ, କୋଉ ଷ୍ଟେଟରୁ ଯାଉଥିବା ଲୋକ, ସେମିତି ହୁଏ ନାହିଁ?
ମତେ ଲାଗୁଛି ସେମିତି କିଛି ନଥାଏ, କାହିଁକିନା ମୁଁ ବି କେତେ ଗୁଡ଼ିଏ ଡାସ୍ପୋରାରେ ଅଛି, ତ ସେମିତି କିଛି ନାହିଁ, ସେମିତି କିଛି ଫିଲ୍ ହୁଏନି। ମାନେ ମୁଁ କହିବା କଥା, ମୋଟାମୋଟି ଓଡ଼ିଶା, ଇଣ୍ଡିଆ ବାହାରକୁ ଗଲେ ଆମେ ସମସ୍ତେ ଇଣ୍ଡିଆନ୍, ଆଉ ଆମର ଗୋଟେ ଆଇଡେଣ୍ଟିଟି ଇଣ୍ଡିଆନ୍ ବୋଲି।
ସେ ଆଇଡେଣ୍ଟିଟି ସହିତ ଆପଣ ଗର୍ବରେ ବାହାରେ କାମ କରିପାରୁଛନ୍ତି, କିନ୍ତୁ ଯେଉଁମାନେ ବ୍ଲୁ କଲର ଜବ୍ କରୁଛନ୍ତି, ତାଙ୍କ ସ୍ଥିତି ଟିକେ
ବ୍ଲୁ କଲର ଜବ୍ ମାନେ ଆମ ତ ଦେଶ ଭିତରେ ବି ବହୁତ ଲୋକ ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି, ବିଭିନ୍ନ ସମସ୍ୟାରେ ସେମାନେ ଜଡ଼ିତ ରହୁଛନ୍ତି। ଦେଶ ବାହାରେ ବି କିଛି ଠକ ଫକଙ୍କ ପ୍ରରୋଚନାରେ ଆସିକି ଯାଇକି ପ୍ରପର ୱେରେ ନ ଯାଇକି ଯେଉଁମାନେ ଯାଉଛନ୍ତି, ସେମାନେ ହଇରାଣ ହେଉଛନ୍ତି। ବିଭିନ୍ନ ଜାଗାରେ ଆମେ କେତେ ଗୁଡ଼ିଏ କେସ୍ରେ ଆମେ ନିଜେ ବି ଇନଭଲ୍ଭ ହେଇକି ରେସ୍କ୍ୟୁ କରିଛୁ କିଛି ଲୋକଙ୍କୁ।
ବିଭିନ୍ନ ଜାଗାରେ ଯେତେବେଳେ ଡିପୋର୍ଟ ହେଉଛନ୍ତି ନଗଦ, ଯେମିତି ଆମେରିକାରୁ ଡିପୋର୍ଟ ହେଲେ ଯେଉଁ ପ୍ରକାରର ପରିସ୍ଥିତି ଆଉ ଯେମିତିଆ ଦୃଶ୍ୟ, ତାହା ଆମେ ଭାରତୀୟ ହିସାବରେ ଗ୍ରହଣ ବି କରିପାରିବୁନୁ।
କିନ୍ତୁ ମୋ କହିବା କଥା, ଆମ ଗଭର୍ଣ୍ଣମେଣ୍ଟକୁ ମୁଁ ସେଇ କଥା ମୁଁ ଗୋଟେ ଆପଣଙ୍କ ଏଇ ପଡ଼କାଷ୍ଟ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆମେ ଏଇଟାକୁ ଯେତେ ଜଲ୍ଦି କେମିତି ହେଇପାରିବ ଯେ ଆମ ଲୋକମାନେ ଆମ ଜାଗାରେ ଚାକିରି କରିବେ, ଜବ୍ କରିବେ, କର୍ମସଂସ୍ଥାନ ପାଇବେ। ହଁ, ଆମକୁ ବାଙ୍ଗାଲୋର ଯିବା ଦରକାର ନାହିଁ, ଆମକୁ ଦିଲ୍ଲୀ, ହରିୟାଣା ଯିବା ଦରକାର ନାହିଁ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯଦି ଓଡ଼ିଶାରେ ଆପଣଙ୍କ ପାଇଁ ସ୍କୋପ୍ ଥାନ୍ତା, ଆପଣ ବିଲକୁଲ ବାହାରକୁ ଯାଇନଥାନ୍ତେ?
କୋର୍ସ ଭାଇ, ମୁଁ ତ କହିବି, ମୋ ଯଦି ମୋର 1/4 of my income ଯଦି ମୋତେ ଆସିଓର୍ଡ ହେବ ଓଡ଼ିଶାରେ, ତାହେଲେ prefer to work in Odisha.
ହଁ, ଆଚ୍ଛା, ଆପଣ ପୁରା କେବେ ଛାଡ଼ିକିରି ପୁରା ପଳେଇ ଆସିବା ପାଇଁ ଚିନ୍ତା କରିଛନ୍ତି?
କାରଣ ମୁଁ ପୁରା ଛାଡ଼ିକି ପଳେଇ ଆସିବା ପାଇଁ ହିଁ ଚିନ୍ତା କରିଛି ବୋଲି ମୁଁ ଦୁଇଥର ସିଟିଜେନସିପ୍ ମୋତେ ଅଫର୍ ହେଇଥିଲା, ମୁଁ ତାକୁ ରିଜେକ୍ଟ କରିଥିଲି।
ଆଚ୍ଛା।
ମାନେ ମୁଁ କେବେ ସିଟିଜେନସିପ୍ ନେଉନି ଅନ୍ୟ କୌଣସି ଦେଶର, ଏଇଥିପାଇଁ କି ଯେ ମୋତେ ଓଡ଼ିଶାରେ ହିଁ ସେଟଲ୍ ହେବାର ଅଛି।
ହୁଁ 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 ଓକେ।
ମୋର ଲାଷ୍ଟ ଡେଷ୍ଟିନେସନ୍ ଓଡ଼ିଶା ହେବା ଦରକାର, ଏହା ମୁଁ ଭାବେ।
ହଁ, ନିଶ୍ଚୟ, ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ଆଉ ଲାଷ୍ଟ ଡେଷ୍ଟିନେସନ୍ ଗୋଟିଏ ଜାଗା ହେବା ଦରକାର।
ହଁ, ଆଣ୍ଡ ଲାଷ୍ଟ ଡେଷ୍ଟିନେସନ୍ ହେବା ଦରକାର।
ଓକେ, ଯଦି ଦୁଇ ତିନିଟି, ପ୍ରାୟ ସମୟ ସରି ଆସିଲାଣି, ଦୁଇ ତିନିଟି ଜିନିଷ ଯଦି ଆପଣ ରାଜ୍ୟରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଶାସନରେ, ପ୍ରଶାସନରେ ବା ସାମଗ୍ରିକ ଚିତ୍ରରେ, କ'ଣ କରିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମ କଥା ତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ ଆମକୁ ଠିକ୍ ଆଣିବାକୁ ପଡ଼ିବ। ଏଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ହେବା ଦରକାର ଯେକୌଣସି ଗଭର୍ଣ୍ଣମେଣ୍ଟର।
ହଁ।
ସେକେଣ୍ଡ ଜିନିଷ ଯେ ଜବ୍ କ୍ରିଏସନ୍ ଟାକୁ ଆମକୁ ପ୍ରାୟୋରିଟି ନେବାକୁ ପଡ଼ିବ।
ହୁଁ
ଯେଉଁ କଥା ମୁଁ କହିଲି ଯେ ୟୁଥ୍ମାନଙ୍କୁ ଟ୍ରାକ୍କୁ ଆଣିବାକୁ।
ହୁଁ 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 ହୁଁ
ଯେତେବେଳେ ଗୋଟେ ଲୋକ, ଗୋଟେ ଯୁବକଟେ ଯେତେବେଳେ ଚାକିରି ନାହିଁ, ତାକୁ କିଛି ଗୋଟେ କେଉଁଠୁ ସପୋର୍ଟଟେ ମିଳୁଛି, କିଏ ଗୋଟେ 5,000 10,000 ଦେଉଛି, ସିଏ ଗୋଟେ ଅଲଗା କାମ କରିବାକୁ ମନ ବଳାଉଛି।
ହୁଁ ହୁଁ ହୁଁ
କିନ୍ତୁ ସେ ଯେତେବେଳେ ଗୋଟେ ଫୁଲ୍ ଟାଇମ୍ ଏନଗେଜମେଣ୍ଟ ଥିବ, ସେ 100 ଥର ଭାବିବ।
ଆଜ୍ଞା ଆଜ୍ଞା।
ତେଣୁ ଆମକୁ ଜବ୍ଟା ଖାଲି ନୁହଁ ଯେ ଆପଣଙ୍କର ଇକୋନୋମିକାଲ କଣ୍ଡିସନକୁ ବଦଳିବ ନା, it is still connected with the law and order situation, crime ସବୁଥିରେ ଅଛି।
ହଁ। ଆଜ୍ଞା।
ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ଏଇଟାକୁ ପ୍ରାୟୋରିଟି ଦେଉ କି ଯେ ଏମିତି ଆମ ୟୁଥ୍ ମାନେ କେମିତି ଜବ୍ ପାଇବେ, ସେମାନେ କ୍ରସ୍ ଟ୍ରେନ୍ କେମିତି ହେବେ, ଅପ୍ ସ୍କିଲ୍ କେମିତି ହେବେ।
ହଁ।
ଯଦି ସେମାନେ ଗ୍ଲୋବାଲ୍ ଷ୍ଟାଣ୍ଡାର୍ଡ଼ ସହିତ ହେଇପାରୁନାହାନ୍ତି କି ଆମ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ସହିତ ହେଇପାରୁନାହାନ୍ତି, ତାହେଲେ ଯେଉଁ ଗ୍ୟାପ୍ ଅଛି ତାକୁ କେମିତି ଆମେ ଟ୍ରେଣ୍ଡ କରିକି ତାଙ୍କୁ ସେ ଗ୍ୟାପ୍ଟାକୁ ମେଣ୍ଟେନ୍ କରିବା, ବ୍ରିଜ୍ କରିବା ଆଉ ଜବ୍ କ୍ରିଏସନ୍ଟାକୁ ଆମେ ବଢ଼ାଇବା।
ହୁଁ ହୁଁ
ଆଉ ଗୋଟେ କଥା ହେଉଛି କ'ଣ ଯେ ସେଲ୍ଫ ସଫିସିଏଣ୍ଟ, ଯେଉଁଟାକି ମୋଦିଜୀଙ୍କର ବି ଇଏ ଯେ ଆମର ଆତ୍ମନିର୍ଭର, ଏଇଟା ଉପରେ ବହୁତ ଫୋକସ୍ କରିବାର ଅଛି।
ହୁଁ ଆଚ୍ଛା।
ମୁଁ ତ କହିବି ଯେ ନ୍ୟାସନାଲ୍ ଫ୍ରଣ୍ଟରେ ବି ଆମକୁ ଆତ୍ମନିର୍ଭରଟାକୁ ପୁରା 100% ମାନେ ଫୋକସ୍ କରିବାକୁ ଅଛି।
କିନ୍ତୁ ଆମେ ଯାହା ସ୍ଲୋଗାନ ଦଉ, ଆମେ ତ ତା କରିପାରୁନା ନା।
ମୋତେ ଲାଗୁନି କିଛି, କାହିଁକିନା ମୋଦିଜୀ କେତେ 10 ବର୍ଷ ତଳେ ମେକ୍ ଇନ୍ ଇଣ୍ଡିଆ ଆଉ ମେକ୍ ଫର୍ ଇଣ୍ଡିଆ, ମୁଁ ଗୋଟେ ଏଇ ଅଳ୍ପ ଦିନ ତଳେ ଲେଖିଥିଲି, ମୁଁ ଆପଣ ଦେଖିଥିବେ, ମାନେ ମୋତେ ଇଣ୍ଡିଆରେ କିଛି ବନେଇବାର ଅଛି, that is for my requirement.
କେବଳ ମେକ୍ ଇନ୍ ଇଣ୍ଡିଆର ସେ ଯୋଉ ସିଂହର ଚିତ୍ର ଛଡ଼ା ଆଉ କ'ଣ ଆମର ହେଇପାରୁଛି ବୋଲିକିରି ଆପଣ। ଆଜ୍ଞା ଆଜ୍ଞା। ଆଚ୍ଛା।
ଯଦି ମାନେ ମେକ୍ ଫର୍ ଇଣ୍ଡିଆ ଯଦି ଆମେ କରିପାରିବା, ତାହେଲେ ଆମର 90% ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ହୁଁ
ଆଉ ଯେଉଁ ଡିପେଣ୍ଡେନ୍ସି ରହୁଛି ଇଭିନ୍ ଗ୍ଲୋବାଲ୍ ଉପରେ ବି, ଅଲଗା କିଏ ବଡ଼ କଣ୍ଟ୍ରି ଆମକୁ ବ୍ଲାକମେଲ୍ କରୁଛି, ମାନେ ଜଷ୍ଟ because କି we are dependent on them.
ହୁଁ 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 ହୁଁ
ଯଦି ସେଇ ଡିପେଣ୍ଡେନ୍ସି କଟିଯିବ, make for India, make in India to make for India, ତ ଆମର ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
okay. ହୁଁ ହୁଁ okay.
ଆଉ ସରକାର ସେଇ ଢାଞ୍ଚାରେ ମେକ୍ ଇନ୍ ଓଡ଼ିଶା ଆଉ ମେକ୍ ଫର୍ ଓଡ଼ିଶା ଯଦି କରିପାରିବେ ଆମ ନୂଆ ସରକାର, ତାହେଲେ ଆମ
ଓକେ। ହୁଁ ଓକେ। ବିଜେପି କେବେ ଜଏନ୍ କରୁଛନ୍ତି?
ବିଜେପି ଜଏନ୍ କରିବାର ସେମିତି କିଛି ନାହିଁ, କଥାବାର୍ତ୍ତା ବି ସେମିତି କିଛି ନାହିଁ।
କଥାବାର୍ତ୍ତା ଚାଲିଛି? ନିର୍ବାଚନ ପାଖାପାଖି।
ଯଦିଓ ମୋର ବହୁତ ସାଙ୍ଗ, ହିତାକାଂକ୍ଷୀ, ବଡ଼ ଭାଇ ସବୁ ଅଛନ୍ତି ବିଜେପିରେ, ସରକାର ହେଇଛି, ମନ୍ତ୍ରୀ ହେଇଛନ୍ତି,
ଆଉ କଂଗ୍ରେସ ଆଉ ବିଜେଡିରେ କେହି ନାହାନ୍ତି ବର୍ତ୍ତମାନ ଆପଣଙ୍କର ହିତାକାଂକ୍ଷୀ?
କଣ ନା ସମସ୍ତେ ଅଛନ୍ତି। କଥା ନାଇଁ, କଂଗ୍ରେସକୁ ନାଇଁ, ଏଇଟା ତ ସେମାନେ ତ ଗୋଟେ କନ୍ସପିରେସି କଲେ ନା।
କଂଗ୍ରେସରେ ଆପଣ ଯେତେବେଳେ ଛାଡ଼ିବାକୁ ବାହାରିଲେ କେହି ଅଟକେଇ ନାହାନ୍ତି ଆପଣଙ୍କୁ?
ମୁଁ କହିଲି ଯେ ସେମାନେ ଚାହିଁଲେନି ଯେ ମୁଁ ରହିବା ଦରକାର।
ହଁ, ଆପଣ ରୁହନ୍ତୁ।
ତେଣୁ କଂଗ୍ରେସଟା ଟୋଟାଲି ମିସମ୍ୟାଚ୍ ମୁଁ କହିପାରିବି ମୋ ପାଇଁ।
ଆଚ୍ଛା ଆଚ୍ଛା, ଆଉ କଂଗ୍ରେସ ଆଡ଼କୁ ବିଲକୁଲ ଅନେଇବାର ନାହିଁ?
ନା, ନାଇଁ, it was a mistake. ମୁଁ ତାଙ୍କୁ ଯାହା ଯିଏ ବି ମୋତେ ପ୍ରମୋଟ୍ କରିଥିଲେ, ମୁଁ ତାଙ୍କୁ ବି କହିଲି, it was a mistake, it was a mismatch.
ହଁ, ମାନେ କଂଗ୍ରେସକୁ ଯିବା ଗୋଟେ ମିଷ୍ଟେକ୍ ଥିଲା।
ହଁ, ମିଷ୍ଟେକ୍ ଥିଲା ଆଉ ମିସମ୍ୟାଚ୍ ବି, ଆଇଡ଼ିଓଲୋଜିକାଲି ମିସମ୍ୟାଚ୍ ବି।
ଆଚ୍ଛା। ହୁଁ।
ତେଣୁ ସମସ୍ତଙ୍କର ନିଜ
ସେଇଥିପାଇଁ ପଚାରୁଛି, ବିଜେପି କେବେ ଜଏନ୍ କରୁଛନ୍ତି?
ମୋ ଆଇଡ଼ିଓଲୋଜିକାଲି I am connected. ମୁଁ I never separated from BJP's ideology.
ଆଚ୍ଛା।
ଆପଣଙ୍କୁ ଆଜି ମୁଁ କହୁଛି ଯେ କଂଗ୍ରେସ ଜଏନ୍ କଲା ପରେ ବି ମୁଁ ପ୍ରାଇମେରୀ ସଦସ୍ୟତା
ହୁଁ। ତାହେଲେ ତ ଆପଣ ଧୋକା ଦଉଥିଲେ କଂଗ୍ରେସକୁ।
ନାଇଁ, ସେମାନେ ମୋତେ କେବେ ପଚାରି ନଥିଲେ। ମୁଁ ସେଥିପାଇଁ ଆପଣଙ୍କୁ କହୁଛି,
ନାଇଁ, ଆପଣ ବିଜେପିର ଆଇଡିଓଲୋଜି ସହିତ ପୁରା ଥିଲେ ଆଉ କଂଗ୍ରେସ ଜଏନ୍ କରିବେ?
କହିଲି ଯେ ଦିନେ ଗୋଟେ ଏମିତି ହାଇ ମାନେ ପାୱାର ମିଟିଂରେ ଗୋଟେ ବସିଥିଲି, ମୁଁ କହିଲି if you really want to revive Congress, Congress need to be saffronized.
ହଁ ହଁ ହଁ। ହୁଁ। ଆଚ୍ଛା।
ଏକଥା ବି ମୁଁ କହିଲି।
ହଁ,
ସେଟାକୁ ସେମାନେ କେତେ ଆକ୍ସେପ୍ଟ କଲେ, ଗ୍ରହଣ କଲେ, କେତେ କ୍ରିଟିସାଇଜ୍, ଡଜଣ୍ଟ ମ୍ୟାଟର। ମୁଁ କହିଲି
ପୁରା ଗେରୁଆ ହବାକୁ ହିଁ ପଡ଼ିବ କଂଗ୍ରେସକୁ ଯଦି ରିଭାଇଭ କରିବାକୁ ପଡ଼ିବ।
ମାନେ ଏମାନେ କ'ଣ କରିଛନ୍ତି ଦେଖନ୍ତୁ, 1947।
ନିଜ ନିଜର ଆଇଡିଓଲୋଜି ସହିତ ଉପରକୁ ଉଠି ପାରିବେନି? ତାହେଲେ ତ ଆପଣ ପୁରା ଚାହୁଁଛନ୍ତି ଯେ ପୁରା ଦେଶଟା ଗେରୁଆ ଦେଖାଯାଉ ବୋଲି।
ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ମୁଁ କାହିଁକି କହୁଛି।
ମଲ୍ଟି ପାର୍ଟି ସିଷ୍ଟମ ଅଛି ନା।
1947 ବେଳକୁ କଂଗ୍ରେସଟା ଗୋଟେ ଗେରୁଆ ପାର୍ଟି ହିଁ ଥିଲା, ଯେଉଁଥିପାଇଁ ବାଇ ନେସନ୍ ଥିଓରି ଆସିଲା, ଯେଉଁଥିପାଇଁ ପାକିସ୍ତାନ କ୍ରିଏଟ୍ ହେଲା।
ଆଚ୍ଛା, ସିଆଡ଼ୁ।
ସେମାନେ କହିଲେ ଯେ ଆମେ ହିନ୍ଦୁ ପ୍ରାଇମ୍ ମିନିଷ୍ଟର ଅଣ୍ଡରରେ ଆମେ ଯିବୁନି, ରହିବୁନି।
ଆଚ୍ଛା, ସେ ଆଉ ଗୋଟେ ବଡ଼ ଟପିକ ଯାହା ଅଲଗା ଅଲଗା ଆଲୋଚନା କରିବାକୁ ପଡ଼ିବ।
ଆଚ୍ଛା, ହଁ, ଆଉ ଗୋଟେ ବଡ଼ ଟପିକ୍, ଆଉ ଦିନେ ଆମେ ବସିବା। ତେଣୁ ଏବେ ଧୀରେ ଧୀରେ କ'ଣ ହେଲା ନା, ସିଏ ଗୋଟେ ପ୍ରୋ ମୁସଲିମ ଟାଇପ୍ର ହେଇଗଲାଣି।
ଯଦିଓ ସେମାନେ କହୁଛନ୍ତି।
କିନ୍ତୁ ଆପଣ ଭାବୁନାହାନ୍ତି ଯେ ଯେଉଁମାନେ, ମୁଁ ମୁସଲିମ କଥା କହୁନି, ଯେଉଁମାନେ ଅଳ୍ପ ସଂଖ୍ୟାରେ ଅଛନ୍ତି ଆଉ ଯେଉଁମାନେ
ଅଳ୍ପ ସଂଖ୍ୟା ମାନେର ଗୋଟେ ମାନେ କ'ଣ, ଗୋଟେ 1%, 2%, ବଟ୍ ଗୋଟେ 40, 45%, 30% ଯଦି ହେଲେଣି, ଇଭିନ୍ କେତେ ଜାଗାରେ ହିନ୍ଦୁମାନେ ଅଳ୍ପ ସଂଖ୍ୟକ ଅଛନ୍ତି। ଯେମିତି ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ା କହୁଛି, ସେଠି ସବୁ ହିନ୍ଦୁମାନେ ଅଳ୍ପ ସଂଖ୍ୟକ। ତେଣୁ ସେଠି ଆମେ ଯଦି ଖ୍ରୀଷ୍ଟିଆନ କି ମୁସଲିମକୁ ଆମେ ଯଦି ଅଳ୍ପ ସଂଖ୍ୟକ ଗୋଟେ ଆସିବନି ନା।
କିନ୍ତୁ ସାମଗ୍ରିକ ଚିତ୍ର ହିସାବରେ ଯଦି ଦେଖିବା, ଆମର କିନ୍ତୁ ଗଣତନ୍ତ୍ର ଏଇ ପ୍ରକାର ବ୍ୟବସ୍ଥାରେ ଚାଲିଛି ଯୋଉଠି ଯୋଉମାନେ ଯୋଉଠି ଭଲନେରେବଲ, ଯୋଉ ପକେଟ ଗୁଡାକରେ ଭଲନେରେବଲ।
ଏବେକା ଜେନେରେସନକୁ ଇନଫର୍ମେସନ ପାଇଁ କହୁଛି, ମାନେ ଆମର ଯୋଉ ସେକୁଲାର ଟର୍ମଟା ବି କେବେ ଆଡ୍ ହେଇଛି? ସେଟା ତ ବହୁତ ପରେ ଆଡ୍ ହେଇଛି ନା ସମ୍ବିଧାନରେ।
ଭୁଲ ଜିନିଷ ସେକୁଲାର?
ନୋ, ମାନେ ଆପଣ ଯଦି କହିବେ ଭୁଲ ଖରାପ, ତାହେଲେ ହିନ୍ଦୁ ଧର୍ମ ବା ସନାତନ culture is the only culture which is secular.
Okay, ଠିକ୍ ଅଛି। ତାହେଲେ ଆପଣଙ୍କର ମାନସିକତା ଯାହା ଅଛି, ଆପଣ ଚାହୁଁଛନ୍ତି ଯେ ଓଡ଼ିଶାକୁ ପୁଣି ପୁରା ଫେରି ଆସିବା ପାଇଁ ଏବଂ ରାଜନୀତିରେ ହିଁ ଆପଣ ପ୍ରବେଶ କରିବାକୁ ଚାହୁଁଛନ୍ତି।
କିଛି ଯେଉଁ ପ୍ଲାନ୍ ମୋର ଥିଲା କି ମୁଁ କିଛି ଲୋକଙ୍କ ପାଇଁ କିଛି କରିବି, ବିନା ରାଜନୀତିରେ ହେବା କଷ୍ଟ, ସମ୍ପୂର୍ଣ୍ଣ କରିପାରିବିନି। ସେଥିପାଇଁ ମୁଁ ଭାବୁଛି ମୋତେ ଯଦି କେବେ ସୁଯୋଗ ମିଳିବ, ମୁଁ ଆଉଥରେ ଆକ୍ଟିଭ ପଲିଟିକ୍ସକୁ ଆସିବି।
ଓକେ, ବହୁତ ବହୁତ ଧନ୍ୟବାଦ ଷ୍ଟାଲିନ ବାବୁ, ଏତିକ ସମୟ ଆପଣଙ୍କ ସହିତ ଆଲୋଚନା କଲେ। ଆପଣମାନେ ବାହାରେ ରହୁଛନ୍ତି, ବାହାରର ଚିତ୍ର ଦେଖୁଛନ୍ତି, ରାଜ୍ୟର କିଛି ସମ୍ଭାବନାକୁ ବି ଦେଖୁଥିବେ ନିଶ୍ଚୟ, ଏବଂ ଯଦି ରାଜନୀତିକୁ ଆସିବାକୁ ଚାହୁଁଛନ୍ତି ତା ପଛର କ'ଣ କାରଣ ବି ଆପଣ କହିସାରିଛନ୍ତି। ମୁଁ ଭାବୁଛି ଯେଉଁମାନେ ଆପଣଙ୍କୁ ଶୁଣୁଥିବେ ସେମାନେ ତା ଉପରେ ମତ ବି ରଖିବେ ଯେ ଆପଣ ରାଜନୀତିକୁ ଆସିବା ଉଚିତ ଅନୁଚିତ, ଏବଂ ଆପଣ ଯେଉଁ ଆଇଡ଼ିଓଲୋଜି ସହିତ ଅଛନ୍ତି ସେଇ ଆଇଡ଼ିଓଲୋଜି ସହିତ ରହିକିରି ହିଁ ଆଗକୁ ବଢ଼ିପାରିବେ କି କ'ଣ, ସେ କଥା ବି ସାମ୍ନାକୁ ଆସିଯିବ। ଆମେ ଆଲୋଚନା କରୁଥିଲେ ଡକ୍ଟର ଷ୍ଟାଲିନ ମିଶ୍ରଙ୍କ ସହିତ। କିଛି ମନର କଥା ଥିଲା ତାଙ୍କର, ଯେଉଁ କଥା ଗୁଡ଼ିକ ସେ କହିବାକୁ ଚାହୁଁଥିଲେ। ଆମେ କିଛି ଦିନ ତଳେ ତାଙ୍କୁ ଜାଣିଥିଲୁ ଯେ ସେ କଂଗ୍ରେସର ମୁଖପାତ୍ର, ଏ ଭିତରେ ସେ ଦଳ ଛାଡ଼ି ସାରିଛନ୍ତି। କାହିଁକି ଦଳ ଛାଡ଼ିଲେ, କିଏ ଦଳକୁ ଆସିବା ପାଇଁ କହିଥିଲେ ଆଉ କେଉଁମାନଙ୍କ ଚକ୍ରାନ୍ତରେ ସେ ଦଳ ଛାଡ଼ିଲେ, ସେ ସମସ୍ତ କଥା କହିଛନ୍ତି। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।